ପାପା ଗୋଟେ ଥର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୋ ଝିଅ ପାଠ ନ ପଢ଼ୁ ପଛେ ଚଳିବ, ବଟ୍ ଡାନ୍ସ କରିବାଟା ନିହାତି ଦରକାର। ମୋତେ ରେକର୍ଡ଼ କରିବା ପାଇଁକି ଚେଷ୍ଟା କରିଥିଲେ, ଯେଉଁଠିକି ପୁରା ଗୋଟେ ବାଇକ୍ରେ ମୁଁ ଏକଲା ହିଁ ବାଇକ୍ଟା ଚଲାଉଛି ଆଣ୍ଡ ସିଏ ଆସିକି ଦୌଡ଼ିକି ବସୁଛନ୍ତି। ରେଲୱେରେ ଯେଉଁ ସବୁ ଅଫିସର୍ସ ମାନଙ୍କର ୱାଇଫ୍ ମାନେ ଅଛନ୍ତି, ତାଙ୍କୁ ଶିଖଉଛି।
ସାଙ୍ଗ ଦୋସ୍ତି ଅଛି, ମୋବାଇଲ ଧରିବା ଅଛି, ନିଦରେ ଶୋଇବା ଅଛି, ବହୁତ ଜିନିଷ ଅଛି। ଆପଣ ଭାବନ୍ତି ଯେ ସେ ପୁରା ହୀରାଟା ସେମିତି।
ମା ବାପା କେବେ ପିଲାଙ୍କର ପ୍ରଶଂସା କରନ୍ତିନି। ଶୁଭଶ୍ରୀ, କେମିତି ଅଛ?
ନମସ୍କାର।
Congratulation.
Thank you.
ତମେ India Book of Record ପାଇଛ ଆଉ ମୁଁ ସେଇଟା ଶୁଣିକି ତମ ପାଖକୁ ଆସିଲି।
Book of Record. Thank you.
ଆସିଲା ବେଳକୁ ବି ଇଏ ଚାଲିଛି ଷ୍ଟଣ୍ଟ, ଇଏ ଡ୍ୟାନ୍ସ, ଇଏ ସବୁ ଚାଲିଛି।
Practice makes a man perfect, not human perfect.
ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି ଶୁଭଶ୍ରୀ ସ୍ୱାଇଁ। ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼। ତାଙ୍କୁ ମୁଁ ନିହାତି କହିବି, ସେ ଚିନ୍ତାମଣିଶ୍ୱରରେ ରୁହନ୍ତି ଆଉ ବହୁତ ମାନେ ଦେଢ଼ ଦୁଇ ବର୍ଷରୁ ଯିଏ ତାଙ୍କର ଡ୍ୟାନ୍ସର କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ସେ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ଆମେ ତାଙ୍କୁ ଫ୍ଲେକ୍ସି କୁଇନ୍ ଏଇଥିପାଇଁ କହୁ, କାରଣ ତାଙ୍କ ବଡ଼ିଟା ଜଷ୍ଟ ଲାଇକ୍ ଏ ରବର ଭଳିଆ, ସବୁ ବହୁତ ଫ୍ଲେକ୍ସିବିଲିଟି ତାଙ୍କ ବଡ଼ିରେ ଅଛି। ଆଉ ଏଇଟା ମୁଁ ଯେତେବେଳେ ଶୁଣିଲି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି, ଏଇଟା ବହୁତ ବଡ଼ ଗୋଟେ ଆମ ପାଇଁକି ଗର୍ବ ଆଉ ଗୌରବର ବିଷୟ। ଓଡ଼ିଶାର ଝିଅ ଅନେକ ସିନେମାରେ ବି କୋରିଓଗ୍ରାଫି କରିଛନ୍ତି। ତାଙ୍କ ବାପା ଜଣେ ମଡ଼ର୍ଣ୍ଣ ଡ୍ୟାନ୍ସ କୋରିଓଗ୍ରାଫର ଆଉ ତାଙ୍କ ମା ଜଣେ କ୍ଲାସିକାଲ ଡ୍ୟାନ୍ସ କୋରିଓଗ୍ରାଫର। ଏମିତି ଗୋଟେ ପରିବାରରୁ ସେ ଆସିକି ବି ନିଜକୁ କେବେ ଭାବିନାହାନ୍ତି ଯେ ସକ୍ସେସଠୁ ମୁଁ ବହୁତ ଦୂରରେ। ସକ୍ସେସ୍ ତାଙ୍କ ପାଖରେ ସବୁବେଳେ ଆଉ ସକ୍ସେସକୁ ହାତେଇବାରେ ସେ ମାହିର। ଏଇଟା କହିବି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଏଇଥିପାଇଁ କହିଲି ଦର୍ଶକ ବନ୍ଧୁ, କାହିଁକିନା ଶୁଭଶ୍ରୀ ହେଉଛନ୍ତି କଥକ, ଓଡ଼ିଶୀ, ମଡ଼ର୍ଣ୍ଣ ଆଉ ଛଉ, ଏ ନୃତ୍ୟରେ ଯିଏ ଦକ୍ଷତା ଯଦି ପାରଙ୍ଗମତା କିଏ କହିବେ ହାସଲ କରିଛନ୍ତି, ସେ ହେଉଛନ୍ତି ଫ୍ଲେକ୍ସି କୁଇନ୍ ଆମର ଶୁଭଶ୍ରୀ। ତାଙ୍କୁ ମୁଁ ପ୍ୟାର ସେ କହେ ତିତଲି ବୋଲି, ନାଇଁ ତ? ଏ ତିତଲି ଯେତେବେଳେ ଉଡ଼େ ଏ ଗଛରୁ ସେ ଗଛ, ତାର ଖୁସି କରିବା ପାଇଁ ବି, ଖାଦ୍ୟ ସଂଗ୍ରହ ପାଇଁ, ତାର ଯେମିତି ଶୋଷରେ ଗୋଟେ ନଥାଏ ଏଇଠି ସରିଯିବ ମୋର ଶୋଷ, ଠିକ୍ ସେମିତି ତ ତିତଲିର ଶୋଷ କେବେ ମେଣ୍ଟିନି। ସେ ଆହୁରି ଚାହୁଁଛି ମୁଁ କିଛି ପାଇବି, ଆହୁରି ଚାହିଁବି କିଛି ପାଇବି। ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଲକୁ କ୍ୟାରିୟର କରିଛନ୍ତି, ଆଇନକୁ ହାତ ମୁଠାରେ ଧରିକି ଏ ହାତରେ ଏନ୍ଜୟ କରୁଛନ୍ତି ଲାଇଫକୁ, ବାଲାନ୍ସ ମେଣ୍ଟେନ୍ କରି ଚାଲିଛନ୍ତି। ସେ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ଶୁଭଶ୍ରୀଙ୍କ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଦେଢ଼ ଦୁଇ ବର୍ଷରୁ ମୁଁ ତ ଦେଖିଛି, ବହୁତ ଛୋଟବେଳରୁ ସେ ମଞ୍ଚ ଚଢ଼ିବା ଆରମ୍ଭ କରିଥିଲେ। ଯେତେବେଳେ ଆମେ ଆଙ୍ଗୁଳି ଧରିକି ତାଙ୍କୁ ଚଲେଇବା ଦରକାର, ସେତେବେଳେ ସେ ମଞ୍ଚରେ ଡ୍ୟାନ୍ସ କରିବା ଆରମ୍ଭ କଲେଣି। ଗୋଟେ ରେକର୍ଡ଼ କରୁଥିଲେ ସେତେବେଳେ ଯେ ସେ 100 ଗୀତରେ ବୋଧେ ନନ୍ଷ୍ଟପ୍ ନାଚିବା ଗୋଟେ ରେକର୍ଡ଼ ତାଙ୍କର ନିଶା ଥିଲା, ସେ ରେକର୍ଡ଼କୁ ବି ସେ ପାର କରିଥିଲେ। ଏତେ ସାରା ଜିନିଷକୁ ସେ କେମିତି 18-20 ବର୍ଷ ଭିତରେ ସବୁ ଜିନିଷକୁ ଆୟତ୍ତ କରିବା, ଏତେ ଶରୀର ପୁଣି କେତେ ପତଳା ଦେଖୁଛନ୍ତି ସମସ୍ତେ, ଗୋଟେ ବହୁତ ବଡ଼ ନୁହେଁ ତ। ତାଙ୍କ ବିଷୟରେ ଆଜି ଡିଟେଲ୍ସ ଜାଣିବା, ଟିଡ଼ବିଟ୍ ଜାଣିବା, ତାଙ୍କର ଡ୍ୟାନ୍ସ ବିଷୟରେ ଜାଣିବା। ଡ୍ୟାନ୍ସର ବି ଫର୍ମ ବହୁତ ସାରା ଅଛି ମଡ଼ର୍ଣ୍ଣ ଡ୍ୟାନ୍ସରେ, ସେ ସବୁ ଏତେ ଜିନିଷ କେମିତି ଜାଣିଛନ୍ତି ଆଉ କଥକ କେମିତି ଜାଣିଲେ, ଯେଉଁଥିରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କଲେ ନିରେ ବୁଲିକି, ସେ ବିଷୟରେ ବି ଜାଣିବା। ପୁରା ଡିଟେଲ୍ସ ଆଜି ଜାଣିବା ତାଙ୍କ ସହିତ କଥାବାର୍ତ୍ତା ହେଇକି, ତାଙ୍କ ଘର ଲୋକଙ୍କ ସହିତ ଭେଟିବା। ଫାଷ୍ଟ କୁହ ଯେ ତୁମେ ଆଗେ କେମିତି ଅଛ? ତମ ନିରେ ଗୋଟେ ଇଞ୍ଜୁରି ବି ହେଇଥିଲା।
ହଁ, ମୁଁ ଯେତେବେଳେ ଭାବିଥିଲି କି ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନି ସ୍ପିନ୍ରେ ରେକର୍ଡ଼ କରିବି ବୋଲିକି, ତ ସେତେବେଳେ ମୁଁ ଟ୍ରାଏ କରିଥିଲି ରେକର୍ଡ଼ ଆଣ୍ଡ ଫର୍ଷ୍ଟ ଥରକରେ ହିଁ ମୁଁ 40 ସେକେଣ୍ଡସରେ 60ଟା ନି ସ୍ପିନ୍ ଆଚିଭ୍ କରିଦେଇଥିଲି, ଲାଇକ୍ ଫର୍ଷ୍ଟ ଟ୍ରାଏରେ, ଯେଉଁଟାକି ମୋ ପାଇଁ ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା। ନିଜକୁ ବି ଜଣା ନଥିଲା କି ମୁଁ ଆଚିଭ୍ କରିପାରିବି ବୋଲିକି ଫର୍ଷ୍ଟ ଟ୍ରାଏରେ। ଆଣ୍ଡ ଯେତେବେଳେ ମୋର ଗୋଟେ ମୁଣ୍ଡରେ ଗ୍ରାଫ୍ ଥିଲା କି 40 ସେକେଣ୍ଡସରେ ମୋତେ 60ଟା ଆଚିଭ୍ କରିବାର ଅଛି, ସେଇଟା ମୁଁ କରିଦେଲି। ଯେମିତି ହେଇଗଲା ତ ମୋତେ ଲାଗିଲା କି ଯଦି ମୁଁ ଏଇଟା କରିଦେଲି ଫର୍ଷ୍ଟ ଟ୍ରାଏରେ, ତ ମୁଁ 40 ସେକେଣ୍ଡସରେ 70ଟା ବି କରିଦେବି। ତ ମୁଁ ତା ପାଇଁକି ପ୍ରାକ୍ଟିସ୍ କରୁଥିଲି, 70ଟା ମୁଁ କରିଥିଲି ଆଣ୍ଡ ଦେନ୍ ଆହୁରି ଲାଗିଲା କି ମୁଁ 40 ସେକେଣ୍ଡସରେ ଆହୁରି 80ଟା ବି କରିପାରିବି। ତ ଯେତେବେଳେ ମୋର ଗ୍ରାଫଟା ଆଚିଭ୍ ହେଇ ହେଇ ଚାଲିଥିଲା, ସେଇଟା ମୋତେ ଲାଗୁଥିଲା କି ମୁଁ ଆଚିଭ୍ ଆହୁରି କରିପାରିବି। ବଟ୍ ଅନଫର୍ଚୁନେଟଲି ସେଇଟା କ'ଣ ହେଲା ନା, ମୋର ନିରେ ଇଞ୍ଜୁରି ହେଇଗଲା। ଯେମିତି ନିରେ ଇଞ୍ଜୁରି ହେଇଗଲା, ତ ସେଥିପାଇଁ କି ମୁଁ ଯେଉଁ 40 ସେକେଣ୍ଡସରେ 80ଟା ଭାବିଥିଲି, ସେଇଟା 75 ହେଇକି ରହିଗଲା। 75ରୁ 79 ହେଇକି ରହିଗଲା। ତ ନେକ୍ସଟ ଟାଇମ୍ ଆଉ ମୁଁ ଟ୍ରାଏ କରିପାରିଲିନି।
ତ ଫର୍ଷ୍ଟ ଟ୍ରାଏରେ ମୁଁ କରିଥିଲି 40 ସେକେଣ୍ଡସରେ 60ଟା, ଯେଉଁ ଭିଡ଼ିଓଟା କି ମୁଁ ସେଣ୍ଡ କରିଦେଇଥିଲି ସେମାନଙ୍କୁ ଆଉ ସେଇଥିରେ ସେମାନେ ଆପ୍ରୁଭ୍ କରିଦେଇଥିଲେ କି ଏଇଥିରେ ତୁମେ ଗୋଟେ ନୂଆ ରେକର୍ଡ଼ ସେଟ୍ କରିସାରିଛ। ତ ମୁଁ ସେଇଟାକୁ ନେଇକି ହିଁ ଆଗକୁ ବଢ଼ିଲି।
ଶୁଭଶ୍ରୀଙ୍କ ବିଷୟରେ କହିବି, ମୁଁ ଗୋଟେ ଷ୍ଟେଜ୍ରେ ତାଙ୍କୁ ଦେଖିଥିଲି, ମାନେ ତାଙ୍କର ଗୋଟେ ବହୁତ ପାଦରେ ବହୁତ ବଡ଼ ଇଞ୍ଜୁରି ହେଇଥିଲା। ସେତେବେଳେ ବି ସେ ସେ ଜିନିଷକୁ ଖାତିର ନ କରିକି ବଢ଼ିଆ କରିଥିଲେ। ଏକ୍ସପ୍ରେସନ୍ ବି ଏତେ ଫାଣ୍ଟାଷ୍ଟିକ୍ ଥିଲା କି କେହି ଜାଣି ବି ପାରିବେନି ଗୋଟେ ପିଲାକୁ ଏତେ କଷ୍ଟ ହେଉଛି। ତ ନି ଇଞ୍ଜୁରି କିଛି ନାହିଁ। ଶୁଭଶ୍ରୀ, ତୁମେ ଯେତେବେଳେ ପିଲାଙ୍କୁ ଶିଖାଉଛ, ସମସ୍ତେ କ'ଣ ତୁମ ଭଳିଆ ଅଛନ୍ତି ଇନବର୍ନ ଯେ ସେମାନେ ଜନ୍ମରୁ ଶିଖିକି ଆସିଥିବେ? ମୋ ଭଳିଆ ଯେ ଯେଉଁମାନେ ଟ୍ୟାଲେଣ୍ଟେଡ଼, ମାନେ ମୋ ଭଳିଆ ଟ୍ୟାଲେଣ୍ଟେଡ଼ ମାନେ ନାଇଁ, ମୁଁ କିଛି ଜାଣିନି, ଡ୍ୟାନ୍ସର ଡ ଅକ୍ଷର ଆସେନି।
ଆପଣ ତ ବହୁତ ଟ୍ୟାଲେଣ୍ଟ। ନା, ଫିର୍ ବି ଆପଣ ଡାନ୍ସ କରିବେ।
ଦେଖ, ଟୋଟାଲି ଜାଣିନି, କିଛି ଆସେନି, କେମିତି ଶିଖିବି? ମୋର ଇଚ୍ଛା
ଡାନ୍ସ ଗୋଟେ ଏମିତିଆ ଜିନିଷ କି ଶିଖିବାକୁ ପଡ଼େନି, ସେଟା ନିଜ ଭିତରେ ହିଁ ଅଛି। ସେଟାକୁ ଖାଲି ବାହାର କରିବାର ଅଛି।
କେମିତି ହବ ମତେ
ସେଟା ଗୋଟେ ଟିଚରର ଦାୟିତ୍ୱ କି ସେଟାକୁ କେମିତି ବାହାର କରାଯିବ।
ଅନେକ ହିରୋ ହିରୋଇନ୍ ଅଛନ୍ତି, ଧର୍ମେନ୍ଦ୍ର ଭଳିଆ ଯିଏ ହିରୋ, ସେ ଶିଖିନାହାନ୍ତି ଡ୍ୟାନ୍ସ, ଆସିବନି ବି ତାଙ୍କୁ, ତ ତାଙ୍କୁ ନେଇକି ଚଲି ଆସୁଛି। ସो ଧରନ୍ତୁ ମୁଁ କିଛି ଶିଖିନି, ଜାଣିନି, କିଛି ଜାଣି ଆସିବନି ମୋତେ, ତ ମୋତେ ଯଦି କେଉଁଠି ମିଳିଲା ଚାନ୍ସ, ମୁଁ କେମିତି କରିବି?
ଆରାମସେ କରିପାରିବେ।
କେମିତି? ମୋତେ ଗୋଟେ ଷ୍ଟେପ୍ ଶିଖାଅ।
ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ ଫୋକ୍ ଡାନ୍ସ ଆମର ସମ୍ବଲପୁରୀ, ସେଇଟା ତ ଆପଣ ସମସ୍ତେ ହିଁ କରିପାରିବେ।
ମୋର ହାତ ବି ଖରାପ।
ଆପଣ ସେ ହାତ ରିଲାକ୍ସ ରହିବ ଏକଦମ। ଆପଣ ରାଇଟ୍ ହ୍ୟାଣ୍ଡରେ ନେବେ, ଏଇଟା ଗୋଡ଼, ରାଇଟ୍ ଲେଗ୍ ଆଗରେ, then 1 2 1 2, then 1 2 3 4, then 1 2 3 4, then 1, then side 2। ହଁ, ଫାର୍ଷ୍ଟ ଆଗକୁ 1 1, ଅଣ୍ଟା ଯିବ, ହଁ, ଦେନ୍ ସାଇଡ଼କୁ 2, then back 2, then side 2 again. 1 2 3 4, 1 2 3 4, left, left, left leg. First right 3 4, then left 2 3 4, then front, side, back, side.
ମୁଁ ନିଶ୍ଚୟ ଜାଣିପାରୁଛି ଯେ ଏଠି ପିଲାଙ୍କୁ ବହୁତ ଭଲ ଟିଚିଂ ମିଳୁଥିବ, ବହୁତ ଭଲ ଶିକ୍ଷା ହେଉଥିବ, କାହିଁକିନା ମୋର ହାତ ଗୋଟେ ଡିସଲୋକେସନ୍ ହେଇଯାଇଛି, ଏପଟ ଅପରେସନ୍ ବି ହେଇଛି। ତା ଭିତରେ ବି ମୋତେ ଯେଉଁ ଗୋଟେ ଯୋଡ଼େ ଯେଉଁ ଷ୍ଟେପ୍ କରାଇଲା, ମୋତେ ଲାଗୁଥିଲା ଯେ ହଁ, ମୋ ଦ୍ୱାରା ବି ସମ୍ଭବ। ତ ବହୁତ ବଢ଼ିଆ ଶୁଭଶ୍ରୀ, ତୁମର ଉତ୍ତର ଉତ୍ତର ଆମେ କାମନା କରୁଛୁ, ତୁମେ ବହୁତ ଆଗକୁ ଟପ୍କୁ ଯାଅ, ଆମେ ସେ ଲେଭେଲରେ ବି ତୁମକୁ ଦେଖିବାକୁ ଚାହୁଁଛୁ। ତ ଆମେ ଆଗକୁ ପୁଣି କଥାବାର୍ତ୍ତା ଆମର ଜାରି ରଖିବା, ଯିବା।
ଆଜ୍ଞା, ଚାଲ।
ଶୁଭଶ୍ରୀ, ଯେଉଁଟା ସବୁଠୁ ବଡ଼ ଆଚିଭମେଣ୍ଟ ଏବେ ତୁମକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ସେଇଟା ଦେଖିବା ଟିକେ କେମିତି କ'ଣ ହେଇଛି, ଆମ ଦର୍ଶକମାନଙ୍କୁ ବି ଦେଖେଇବା।
ତ ଏଇଟା ହେଉଛି ପୁରା ବକ୍ସଟା, ବହୁତ ହି ହେଭି ଅଛି, ମୋତେ ଲାଗୁଛି ମୋର ୱେଟ୍ରୁ ବି ବହୁତ ହେଭି। ତ ୟା ଦେହରେ ପେନ୍ ଅଛି।
ଆଚ୍ଛା, ଏଇଟା ପେନ୍?
ହଁ।
ୱାଓ, ବଢ଼ିଆ ହେଇଛି।
ଏଇ ମେଡାଲଟା ପୁରା।
ଆମେ ଏଇଟା ଚାହିଁବା ଟିକେ ଶୁଭଶ୍ରୀକୁ ପକେଇଦେବା, କାହିଁକିନା ଶୁଭଶ୍ରୀ ଆସିଲା ବେଳଠୁ ମୋତେ ଲାଗୁଛି ପକେଇ ନଥିବେ କେବେ ହେଲେ।
ତ ଏଇଟା ଏଇଟା ଗୋଟେ କାର୍ଡ ହୋଲ୍ଡର ଅଛି, ଯେଉଁଥିରେ ଲେଖା ହେଇଛି କେତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହୋଲ୍ଡରର।
Looking good.
ଏଇଟା ଗୋଟେ ବ୍ୟାଚ୍ ସେ ତାଙ୍କର ଦେଇଛନ୍ତି। ଏଇଟା ପୁରା book, India Book of Record 2025ର book ଗୋଟେ।
ଏ ବୁକ୍ରେ କ'ଣ ସବୁ ରହିଛି? ମାନେ ଯେତେ ଯେତେ ରେକର୍ଡ ସବୁ କରିଛନ୍ତି।
ବୁକ୍ରେ ଯେଉଁମାନେ କରିଛନ୍ତି, ସେମାନଙ୍କର ସବୁ ରହିଛି। ଆଣ୍ଡ ଦେନ୍ Stickers ଅଛି ଆଣ୍ଡ ଏଇଟା ହେଉଛି ସାର୍ଟିଫିକେଟ୍।
ଏଇଟା certificate. ସବୁଠୁ ବଡ଼ ଆଚିଭମେଣ୍ଟ, ମୁଁ ଭାବୁଛି ୟାଠୁ ବି ବଡ଼ ଆଚିଭମେଣ୍ଟ ତାଙ୍କୁ ଅପେକ୍ଷା କରିଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଆମେ ପ୍ରେ କରିବୁ ଯେ ମିଳୁ ସେ ଆଚିଭମେଣ୍ଟ, ଆପଣ ପାଆନ୍ତୁ ଖୁବ୍ ଶୀଘ୍ର। କିନ୍ତୁ ଏଇଟା ବି ବହୁତ ବଡ଼, ମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଆଗକୁ ବଢ଼ିବା ପାଇଁ ଗୋଟେ ପଥ ତିଆରି କଲା, ଗୋଟେ ବାଟ, ନୂଆ ବାଟ ଦେଖେଇଲା।
ଗୋଟେ କୁହନ୍ତି କି ତାଙ୍କର ଗୋଟେ ବକେଟ୍ ଲିଷ୍ଟ ଥାଏ। ଆଚିଭମେଣ୍ଟର ଗୋଟେ ବକେଟ୍ ଲିଷ୍ଟ ଅଛି ମୋ ପାଖରେ, ଯେଉଁଟାକି ଏଇଟା ତାର ହଁ, ଏଇଟା ତାର ଫର୍ଷ୍ଟ ଷ୍ଟେପ୍।
କୋଉଟା ପରେ କୋଉଟା?
ତ ସେଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି କି ହଁ, ଫାଇନାଲି ମୁଁ ଏଇଟା ଆଚିଭ୍ କରିଛି, ବାପା ମମିଙ୍କ ବ୍ଲେସିଂସ୍ ଆଉ ମୋର ଗୁରୁମାନଙ୍କ ବ୍ଲେସିଂସ୍ ଆଉ ମୋ ସଦ୍ଗୁରୁ ତାଙ୍କ ବ୍ଲେସିଂସରୁ। ତ ସେଥିପାଇଁ ମୁଁ ବହୁତ ଖୁସି।
ବହୁତ ବହୁତ ବଢ଼ିଆ ହେଇଛି। ଆଉ ଭଗବାନ କରନ୍ତୁ ସବୁ ତୁମେ ଗୋଟେ ପରେ ଗୋଟେ ଏମିତି ଆଚିଭମେଣ୍ଟ ପାଉଥାଅ ଆଉ ଆମେ ତୁମର ଇଣ୍ଟରଭ୍ୟୁ ନେବାକୁ ଆସୁଥାଉ। ବହୁତ ବଢ଼ିଆ ହେଇଛି ରିଏଲି। ମୋତେ ବହୁତ ଖୁସି ଲାଗିଲା ଯେ ଯେଉଁ ଝିଅମାନେ କି ପୁଅମାନେ ଯେଉଁମାନେ ଚାହୁଁଛନ୍ତି କେଉଁଥିରେ ବି, କେଉଁ ଫିଲ୍ଡରେ ବି, କେଉଁ ବି ଫିଲ୍ଡରେ କିଛି କରିବା ପାଇଁ, ତ ତାଙ୍କର ଜୋଶ ଆଉ ଲଗନ ରହିବା ନିହାତି ଦରକାର। ତ ତାହେଲେ ଯାଇକି ତୁମେ କିଛି ପାଇପାରିବ ଆଗକୁ।
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯଦି ତୁମର କିଛି ଗୋଲ୍ସ ଅଛି, ବହୁତ ଜଣଙ୍କର ଏମିତି ଥାଏ କି ବହୁତ ସାରା ଗୋଲ୍ସ ଥାଏ, ବଟ୍ ଫାଇନାନ୍ସିଆଲି ସପୋର୍ଟ ମିଳେନି, କେବେ କେବେ ମେଣ୍ଟାଲି ସପୋର୍ଟ ମିଳେନି, କେବେ କେବେ ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ମିଳେନି, ତ ସେମାନେ କିଛି କରିପାରନ୍ତିନି। ବଟ୍ ଗିଭ୍ ଅପ୍ କରିବାର ନାହିଁ। ଯଦି ତୁମର ମନରେ ଅଛି କି ମୁଁ କରିପାରିବି, ଆଉ ଯଦି ତୁମର ଫେଥ୍ ଅଛି ଭଗବାନଙ୍କ ଉପରେ, ଯଦି ତୁମେ ବିଲିଭ୍ କରୁଛ ତାଙ୍କ ଉପରେ, ତ ତୁମେ କେମିତି ବି ହେଲେ ତୁମେ କରିପାରିବ। ବାସ୍ ପେସେନ୍ସ ଦରକାର, ଡେଡିକେସନ୍ ଦରକାର, Hard work ଦରକାର।
Hard work।
ତୁମର ଯେଉଁ ପ୍ୟାସନ୍ ଅଛି, ତୁମେ କେତେ ତୁମ ପ୍ୟାସନ୍ ପାଇଁକି ହାର୍ଡ଼ୱାର୍କ କରୁଛ ଆଉ କେତେ ତୁମେ ଡେଡିକେଟେଡ଼ ହେଇକି ତା ପାଇଁ କାମ କରୁଛ, ସେଇଟା ଭଗବାନ ଦେଖନ୍ତି। ଆଣ୍ଡ ମୁଁ ସବୁବେଳେ
ସେଠି କାହାକୁ ଠକି ହବନି ସେଥିରେ।
କାହାକୁ ବି ଠକି ହେବନି। ମୁଁ ସବୁବେଳେ ମୋ ସଦ୍ଗୁରୁ ଯିଏ ଅଛନ୍ତି, ମୁଁ ତାଙ୍କ ବହୁତ ହି ତାଙ୍କୁ thank you କହିବାକୁ ଚାହିଁବି, କାହିଁକିନା ସେ କହିଛନ୍ତି କି ତୁମେ ସବୁକିଛି ଆଚିଭ୍ କରିପାରିବ ଥ୍ରୁ ମେଡ଼ିଟେସନ୍। If ତୁମ ମାଇଣ୍ଡ ପାୱାର ଅଛି କି ତୁମେ କରିପାରିବ, then definitely you can do that. ତ ସେଥିପାଇଁକି universe, thank you universe for your support.
ସବୁବେଳେ ପଜିଟିଭ୍ ଥିଙ୍କିଂ ନେଇକି ବାହାରିଲେ, ପଜିଟିଭ୍ ଭାଇବ୍ସ ତମ ଚାରିପଟେ ବୁଲୁଥିଲେ, ନିଶ୍ଚିତ ଭାବରେ ଗୋଲ୍ ଆଚିଭ୍ କରିପାରିବ। ଶୁଭଶ୍ରୀ ଯେଉଁ କଥା କହୁଥିଲେ, ଆଜି ବହୁତ ହି ସୁନ୍ଦର ଲାଗୁଛନ୍ତି। ଆମେ ଚାହୁଁଛୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତମ ନାଁ କେମିତି ସ୍ଥାନ ପାଉ, ଆଉ ସେଦିନକୁ ଆମେ ଅପେକ୍ଷା କରୁଛୁ। ଶୁଭଶ୍ରୀ, ଇଏ ତ ଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ସବୁ ରେକର୍ଡ଼, ସବୁ ଡକୁମେଣ୍ଟ, ସବୁ ମେଡାଲ, ତମେ କ'ଣ କ'ଣ ଗିଫ୍ଟ ପାଇଛ, ଇଏ ସବୁ ଆମେ ଦେଖିଲେ। ଏବେ ଆମେ ଦେଖିବା ଟିକେ ଲାଇଭ୍ ତମେ କେମିତି କ୍ଲାସ୍ କରୁଛ, ତମ ଯେଉଁ ପରଫର୍ମ କେମିତି ରହୁଛି, ଏବେ କ୍ଲାସ୍ରେ ପରଫର୍ମାନ୍ସ କେମିତି ରହୁଛି। ଓଡ଼ିଶୀ ଦେଖିବା, ମଡ଼ର୍ଣ୍ଣ ଟିକେ ଦେଖିବା ନା ଦେଖେଇବାନି?
ହଁ, ନିଶ୍ଚିତ।
ଆଉ ଯେ ରିଙ୍ଗସ୍, ମୋର ସେଇଟା ଦେଖିବାକୁ ଭାରି ଇଚ୍ଛା ଅଛି।
ସେଇଟା ବି ମୁଁ ଦେଖିବି।
ଠିକ୍ ଅଛି, ତ ଯିବା ଏବେ କ୍ଲାସ୍କୁ। ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ ମୋ ସହିତ ଅଛନ୍ତି, ଯିଏକି ଏଠି ଓଡ଼ିଶୀ ପ୍ରଶିକ୍ଷଣ ଦେଉଛନ୍ତି, ଶିଖାଉଛନ୍ତି। ଅନେକ ପିଲା ଏଠି ଅଛନ୍ତି। ମ୍ୟାଡ଼ାମକୁ ମୁଁ ପଚାରିବି ଯେ ଶୁଭଶ୍ରୀ ଆପଣଙ୍କ ପାଖରେ ଶିଖୁଥିଲେ, ବର୍ତ୍ତମାନ ସେ କୋରିଓଗ୍ରାଫି କଲେଣି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମଧ୍ୟ ପାଇଲେଣି। ଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆପଣ କହିବେ କି ଆପଣଙ୍କ ପାଖରେ ସେ କେତେ ବର୍ଷ ହେଲା ଶିଖୁଥିଲେ, ତାଙ୍କର ଶିଖିବାର ଶୈଳୀ କେମିତି ଥିଲା? ସମସ୍ତଙ୍କଠୁ ଟେକ୍ନିକ୍ ଭିନ୍ନ ଥିଲା ନା ସବୁ ସାଧାରଣ ପିଲାଙ୍କ ଭଳିଆ ସେ ମଧ୍ୟ ଶିଖୁଥିଲେ? ଦିନକୁ କେତେ ଘଣ୍ଟା ଶିଖନ୍ତି ଆଉ ଆପଣ ତାଙ୍କୁ କେମିତି ନଜରରେ ଗୋଟେ ଦେଖନ୍ତି ଯେ ଇଏ ସବୁଠୁ ଡିଫରେଣ୍ଟ, ହଁ, ଇଏ କିଛି କରିପାରିବ?
ଏଇଟା ତ ବହୁତ ବଡ଼ ଗୋଟେ ଖୁସିର କଥା ଯେ ସିଏ ଗୋଟେ ଝିଅ, ତାକୁ ମୁଁ ପୁତୁଲ ବୋଲି ଡାକେ। ସେ ମଲ୍ଟି ଟ୍ୟାଲେଣ୍ଟେଡ଼, ସବୁ ପ୍ରକାର ଟ୍ୟାଲେଣ୍ଟ ତା ପାଖରେ ଅଛି। ମୁଁ ତାକୁ ଦେଖିଥିଲି ଥରେ ମଡ଼ର୍ଣ୍ଣ ଏ ଯେଉଁ ଆମର କ୍ରିଏଟିଭ୍ ଡ୍ୟାନ୍ସ କରିବାରେ, କିନ୍ତୁ ଯେତେବେଳେ ସେ ଓଡ଼ିଶୀ ପାଇଁ ମୋତେ ଯେତେବେଳେ ସାର୍ ତାକୁ ଧରିକି ଆସିଲେ ତାଙ୍କ ମାଆଙ୍କ ସହିତ, ମୁଁ ଦେଖିଲି ସେ ରିଦିମ୍ ସେନ୍ସଟା ତାର ବହୁତ ଭଲ। ଡ୍ୟାନ୍ସରେ ରିଦିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ମ୍ୟୁଜିକ୍ରେ ସ୍ୱର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସ୍ୱର, ତାଳ, ଲୟ, ଏ ସେନ୍ସଟା ତାର ବହୁତ ଥିଲା ଆଉ ଭୀଷଣ ଭାବରେ ସେ ପରିଶ୍ରମ କରିପାରେ। ଏବଂ ଯେତେବେଳେ ସାରଳା ଏକାଡେମୀରେ ନୃତ୍ୟ ଆରମ୍ଭ ହେଲା, ତା ପୂର୍ବରୁ ସେ ଟିକେ ଏମିତି ଟଚ୍ରେ ମୋ ସାଙ୍ଗରେ ଥିଲା, ମୁଁ ତାକୁ ଶିଖଉଥିଲି। କିନ୍ତୁ ବହୁତ ତାର ଟ୍ୟାଲେଣ୍ଟ ଅଛି ଏବଂ ଓଡ଼ିଶୀରେ ସେ ବହୁତ କମ୍ ସମୟ ଭିତରେ ସେ କ୍ୟାପଚର୍ କରିପାରେ। ତାର ସେଟା ହେଉଛି ଗୋଟେ ବଡ଼ ଟ୍ୟାଲେଣ୍ଟ।
ମାନେ ଶିଖିବାର ଯୋଉ ଗୋଟେ କହନ୍ତି ଝୁଙ୍କ, ତା ଭିତରେ ସେଟା ପ୍ରବଳ।
ବହୁତ ଥିଲା। ସେ କ'ଣ କରେ ନା ଅଳ୍ପ ଭିତରେ ସେ ମନେ ରଖିପାରେ, ତାର ମେମୋରି ବହୁତ ଭଲ। ତ ସେ ଦୃଷ୍ଟିରୁ ପରିଶ୍ରମ କରିପାରେ, ସିନସିୟର, ତେଣୁ ନ୍ୟାଚୁରାଲି ସେ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେଇକି ବାହାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ସେ ଆଟ୍ ଏ ଟାଇମ୍ ସେ ପାଞ୍ଚଟା ଡ୍ୟାନ୍ସକୁ ନିଜ ଆୟତ୍ତକୁ ନେଇପାରିଛି। ଯେମିତି ମଡ଼ର୍ଣ୍ଣ କୁହନ୍ତୁ, କଥକ କୁହନ୍ତୁ, ଓଡ଼ିଶୀ କୁହନ୍ତୁ, ଛଉ କୁହନ୍ତୁ, ଏ ସବୁ ଜିନିଷକୁ ସେ ନିଜ ଆୟତ୍ତରେ ରଖିପାରିଛି। ତାହେଲେ ଆପଣ କହିବେ, ଏକ୍ସପେକ୍ଟେସନ୍ ରଖୁଛନ୍ତି ସେ ଭଲ ଓଡ଼ିଶୀ ଡ୍ୟାନ୍ସରଟେ ହେବ। ଛଉର ଗୁରୁ କହିଲେ ଯେ ସେ ଭଲ ଛଉର ନୃତ୍ୟଶୈଳୀକୁ ଆପଣେଇ ପାରିଛି, ତେଣୁ ଛଉର ଗୁରୁ ହେଇପାରିବ।
ସେଥିପାଇଁ ମୁଁ କହିଲି ନା, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଝିଅ ବୋଲି। ସେ ଛଉ ବି ଯେଉଁ ଲେବୁଲରେ ନାଚେ, ଓଡ଼ିଶୀ ବି ସେଇ ଲେବୁଲରେ ନାଚୁଛି ଏବଂ ସବୁ। ତେଣୁ ନ୍ୟାଚୁରାଲି ଭଗବାନଙ୍କର ଗୋଟେ ତା ଉପରେ ଆଶୀର୍ବାଦ ଅଛି, ତା ବାପା ମାଆଙ୍କର ବି ଆଶୀର୍ବାଦ ଅଛି, କାରଣ ତାଙ୍କ ବାପା ମା ବି ସେଇଭଳି ଭାବରେ ବହୁତ ଡେଡିକେଟେଡ୍ ହୋଲ୍ ଫ୍ୟାମିଲି। ତେଣୁକରି ମୁଁ ଭାବେ ଭଗବାନଙ୍କର ଆଶୀର୍ବାଦ ତାପରେ ବହୁତ ଅଛି ଆଉ ଭଗବାନ ଓଡ଼ିଶାରେ ଗୋଟେ ଭଲ କଳାକାର ହେଇକି ତାକୁ ଭଗବାନ ଜନ୍ମ ଦେଇଛନ୍ତି, ସେଇଟା ଆମର ଗୋଟେ ସୌଭାଗ୍ୟ ନିଶ୍ଚିତ ଭାବରେ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଛଉ ନୃତ୍ୟର ଗୁରୁ ସଦାଶିବ ପ୍ରଧାନ ସାର୍। ତ ବହୁତ ଦେଶ ବିଦେଶ ବୁଲିଛନ୍ତି। ଏଇଠି ଗୋଟେ ଅନୁଷ୍ଠାନରେ ସେ ଶିକ୍ଷା ଦେଉଛନ୍ତି ଛଉ ପାଇଁକି। ଯେତେବେଳେ ସାରା ଓଡ଼ିଶାରେ ଛଉ ଏକ ପ୍ରକାର ବିଲୁପ୍ତ ପ୍ରାୟ କହିବାକୁ ଗଲେ ଚଳେ, ସେଇ ସମୟରେ ଆପଣ ତାକୁ ପୁନରୁଦ୍ଧାର କରୁଛନ୍ତି, ତା ଉପରେ ଟକ୍ସ ଦେଉଛନ୍ତି ବାହାରେ, ତାକୁ ଆଉ କେମିତି ବହୁତ ଭଲ ଭାବରେ କରିହେବ, ମଡ଼ିଫିକେସନ୍ କରିହେବ, ତା ଉପରେ ମଧ୍ୟ ତର୍ଜମା କରୁଛନ୍ତି। ଏଇଟା ଗୋଟେ ପ୍ରକାର ଗୋଟେ ରିସର୍ଚ୍ଚ କହିଲେ ଚଳେ। ରିସର୍ଚ୍ଚ କରୁଛନ୍ତି ଆପଣ, ଡେଲି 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 ରିସର୍ଚ୍ଚ ଚାଲିଛି। ତ ସେଇଭଳିଆ ମୁଁ ଗୋଟେ ଜାଗାରେ ଯେଉଁ ପହଞ୍ଚିଛି ଆଜି ସାରଳା ଡ୍ୟାନ୍ସ ଗ୍ରୁପରେ, ସେଇଠି ଯେଉଁ ଷ୍ଟୁଡେଣ୍ଟ ଆପଣଙ୍କର ସବୁଠୁ ମୁଁ କହିବି ବେଷ୍ଟ ଯିଏ ଅଛି, ଶୁଭଶ୍ରୀ ସ୍ୱାଇଁ, ସେ ଅନେକ ଜାଗାରେ ନାଁ କମେଇଲାଣି। ତା ବାବଦରେ ଆପଣ କ'ଣ କହିବେ ସାର୍? ଛଉକୁ ସେ କେତେ ବର୍ଷ ହେଲା ଆପଣଙ୍କ ପାଖରେ ଛଉ ଶିକ୍ଷା କରୁଛନ୍ତି? ତାଙ୍କ କେମିତି ସେ କେଉଁଠି ପରଫର୍ମାନ୍ସ ତାଙ୍କର କେମିତି ରହେ?
ସିଏ ମୋ ପାଖରୁ ତ ବହୁତ ଦିନ, ମାନେ ବୋଧେ 6-7 ବର୍ଷ ଖଣ୍ଡେ ହେବଣି ଶିଖୁଛି। ତାପରେ ମଝିରେ ମଝିରେ ଟିକେ ତାର ପାଠପଢ଼ା, ତାପରେ ଆଉ କ'ଣ କ'ଣ ଏମିତି ସବୁ କରୁଛି, ତେଣୁ ସେଇଥିରେ ଟିକେ ମଝିରେ ମଝିରେ ବ୍ରେକ୍ ହେଇଯାଉଛି। କିନ୍ତୁ ସିଏ ସିନସିୟରଲି କରେ, ଯେତିକିଟା କରେ ସିନସିୟରଲି କରେ ଆଉ ବହୁତ ବଢ଼ିଆ କରେ। ମୁଁ ତାକୁ ପରଫର୍ମାନ୍ସ ଶିଖେଇଛି, ନଟରାଜ ନାଚୁଛି ସେ, ଯାହା ତ ଟବକା ଉପରେ।
ଯେଉଁଟା ମୁଁ ଷ୍ଟେଜରେ ବି ଦେଖିଥିଲି, ବହୁତ ସୁନ୍ଦର ଭାବରେ ସେ ପରିବେଷଣ।
ହଁ, ସେ ନଟରାଜ ବହୁତ ବଢ଼ିଆ କରୁଛି ଏବଂ ଗତ ବର୍ଷ ଗୋଟେ ଷ୍ଟେଜରେ ନାଚିଥିଲା ଯେ ତା ସହିତ ସମସ୍ତେ ଫଟୋ ନେଲେ।
ଆଚ୍ଛା, ମାନେ ଏତେ ଭଲ ହେଇଥିଲା?
ହଁ, ସେ
ସମସ୍ତେ କହନ୍ତି ଛଉର ପୋଶ୍ଚର ଗୁଡ଼ାକ ବହୁତ କଷ୍ଟ, ମାନେ ତାକୁ ସେ ଏତିକି କମ୍ ବୟସରେ ଆୟତ୍ତ କରିବା ବହୁତ କଷ୍ଟ ହେଇଥିବ। କେମିତି ତଥାପି ଆପଣ ତାଙ୍କୁ କେମିତି ଶିଖେଇଲେ, କେମିତି କଲେ?
ବେସିକ୍ ଏକ୍ସରସାଇଜ କଲା ଏବଂ ଯେହେତୁ ଆଗରୁ ସେ କ୍ରିଏଟିଭ୍ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ କ'ଣ କ'ଣ ସବୁ କରୁଥିଲା, ତା ବଡ଼ିର ଫ୍ଲେକ୍ସିବିଲିଟି ଥିଲା। ଏବଂ ଆଉ କିଛି ଡ୍ୟାନ୍ସ ଅଛି, ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ଯେଉଁଥିରେ ଗୋଡ଼ ଉଠେଇବାକୁ ପଡ଼େ, ଗୋଡ଼ ଷ୍ଟ୍ରେଚ୍ କରିବାକୁ ପଡ଼େ, ଏସବୁ ସେ ସେଗୁଡ଼ାକ ଆଗରୁ କରୁଥିଲା।
ହଁ, ଯେମିତି ଏଇଠି ଟିକେ ଆଗରୁ ଆମେ ଆସିଲା ବେଳକୁ ଦେଖୁଥିଲୁ ଯେ ଏଇଠି ଚାଲିଥିଲା ଆପଣଙ୍କର ହାତ ଉଠେଇବା, ଗୋଡ଼ ଉଠେଇବା।
ହଁ, ସେ କରୁଥିଲା। ତେଣୁ ମୁଁ ଯେତେବେଳେ ଦେଖିଲି, ଆମ ଛଉରେ ତିନି ପ୍ରକାର ସ୍ଥାୟୀ ଭାବ, ଯେମିତିକି କଢ଼ା ହତିଆର ଧାରା, କଲିଭଙ୍ଗା, କଲିଭଙ୍ଗା ହତିଆର ଧାରା। କଢ଼ା ହତିଆର ଧାରାଟା ଆମର ଭିଗର ବା ତାଣ୍ଡବ ଭାବ ଉପରେ ଯାଉଛି, କଲିଭଙ୍ଗାଟା ଲାସ୍ୟ ଉପରେ ଯାଉଛି ଏବଂ ଯେତେବେଳେ କଡ଼ା ହତିଆର ଧାରା ଏବଂ କଲିଭଙ୍ଗା ମିଶି ଯାଉଛି, ସେତେବେଳେ କଲିଭଙ୍ଗା ହତିଆର ଧାରା ଗୋଟେ ଥାର୍ଡ଼ ମୁଡ଼ ଆସୁଛି। ଏବଂ ମୁଁ ଦେଖିଲି ତା ଦେହରେ ସେଇ ଥାର୍ଡ଼ ମୁଡ଼ର କଲିଭଙ୍ଗା ହତିଆର ଧାରାଟା ହେଇପାରିବ, ଯାହାଫଳରେ କି ନଟରାଜ ମୁଁ ତାକୁ ପ୍ରଥମେ ଶିଖେଇଲି। ତା ପୂର୍ବରୁ ତ ଟେକ୍ନିକ୍ କରୁଥିଲା ସେ।
ଏଇଠି ଆପଣଙ୍କର ଏତେ ଜାଗା ଷ୍ଟୁଡେଣ୍ଟ ଅଛନ୍ତି, ମୁଁ କହିବି ଯେ ଶୁଭଶ୍ରୀଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ତ ଆପଣ ଏମିତି ଗୋଟେ କ'ଣ କହିବେ ଯେଉଁଟା ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିକି ଦେଖେଇ ପାରିବେ? ମାନେ ଛଉର ଗୋଟେ ଏମିତି ଗୋଟେ କିଛି ପୋଜ୍ କି ପୋଶ୍ଚର ଆପଣ କହିବେ, ଗୋଟେ ଡ୍ୟାନ୍ସ ଫର୍ମ କରିବାକୁ କହିବେ, ତ ଆପଣ ସାଙ୍ଗେ ସାଙ୍ଗେ କରିକି ଦେଖେଇ ପାରିବେ କି?
ରଙ୍ଗପଣ୍ଡା ସେ କଲେଜରେ ରଙ୍ଗପଣ୍ଡାର ସେ କରିଦେଇପାରିବ।
ଗୋଟେ କରିକି ଟିକେ ଦେଖେଇଲା ସାର୍, ଯୋଉଟା କହୁଛନ୍ତି ରଙ୍ଗପଣ୍ଡା କ'ଣ କହୁଛନ୍ତି ଆମେ ତ ଜାଣିନୁ, ତଥାପି ଗୋଟେ କରିକି ଦେଖେଇଲେ।
1, 2, 3, start. ତାଡ଼ିନ ତାଡ଼ିନ ଡେ ଦା ଡେ ଦା ତାଡ଼ିନ ତାଡ଼ିନ ଡେ ଦା ଡେ ଦା ତାଡ଼ିନ ତାଡ଼ିନ ତା ଡେ ଦା ଡେ ଦା ତାଡ଼ିନ ଖେତକ ଦା ଡେ ନେ ତା ଖେ ଖେତକ ଦା ଡେ ନେ ତା ଖେ ଖେତକ ଦା ଡେ ନେ ତା ଖେ ଟେ ତା ଡେ ଦା ଡେ ଦା ତାଡ଼ିନ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ କହିବି ଯେ ଏଇଠି ଆକ୍ଚୁଆଲି ସତ କଥା ବି, ଏଇଠି ଯେଉଁ ପୋସ୍ଚର ଗୁଡ଼ାକ ଥିଲା ବହୁତ କଷ୍ଟ ଗୋଟେ ପୋଜରେ ରଖିବା ସ୍ଥିର ଭାବରେ ଆଉ ନିଜକୁ କଣ୍ଟ୍ରୋଲ କରିବା, ନିଜ ବଡିକୁ ଫୋର୍ସ ଦେଇକି କଣ୍ଟ୍ରୋଲ କରିବା, ଏଇଟା ବହୁତ ଛୋଟ ବୟସରୁ ଶୁଭଶ୍ରୀ ସେତେ କରିପାରିଛନ୍ତି, ତାଙ୍କ ସହଯୋଗୀ ବହୁତ ଭଲ
ନାଇଁ, ଏ ଯେଉଁ ନାଚଟା, ଏଇଟା ରଙ୍ଗପଣ୍ଡା ମାନେ ଏଇଟା ପୁଅ ପିଲା ନାଚ। ଯଦି ବା ନଟରାଜ ପୁଅ ପିଲା ନାଚ, କିନ୍ତୁ ସେଥିରେ ଦୁଇଟା ଯାକ ମୁଡ଼ର ସମ୍ମିଶ୍ରଣ ଅଛି। ହତିଆର ଧାରା ଅଛି, କଲିଭଙ୍ଗା ଅଛି। ତେଣୁ ତା ବଡି କଲିଭଙ୍ଗା ହତିଆର ଧାରା ବଡିଟା ତାର, ତେଣୁ ନଟରାଜ ତା ପାଇଁ ଇଜି ହେଲା। ଏଇଟା ବି କରୁଛି, କଡ଼ା ହତିଆର ଧାରା ସେ କରୁଛି, କରିପାରିବ, କିନ୍ତୁ ଯେହେତୁ ଏଇଟା ଯୋଡ଼ି ନାଚ, ତା ସାଥିରେ ଗୋଟେ କିଏ ହେଲେ ପୁଅ ପିଲାଙ୍କ ସାଥିରେ ସେ କରିପାରିବନି, ତାରି ସାଥିରେ ଯଦି ଗୋଟେ ଝିଅ ପିଲା ହୁଏ ସେ କରିଦେଇପାରିବ।
ମୁଁ ଏଇଠି କହିବି, ଶୁଭଶ୍ରୀ କେତେ ବର୍ଷ ହେଲାଣି ଶିଖିଲଣି ଛଉ?
ମୋତେ 5 to 6 years ହେଇଯିବ।
କେତେ କଷ୍ଟ କରିବାକୁ ପଡ଼ୁଛି ପାଠପଢ଼ା ସହିତ, ଓଡ଼ିଶୀ ଅଛି, ପୁଣି ମଡ଼ର୍ଣ୍ଣ ଅଛି, ତା ସହିତ ଇଏ ଆଉ ବହୁତ ସାରା ଆକ୍ଟିଭିଟିଜ୍ ଅଛି, ମୁଁ ଯେଉଁଟା କହିବି ଧୀରେ ଧୀରେ, କିନ୍ତୁ ଇଏ ଏତେ ଭିତରେ କେତେ ସମୟ ଦିଅନ୍ତି ଛଉକୁ?
ସବୁର ଗୋଟେ ଅଲଗା ଅଲଗା ଟାଇମିଂ ଥାଏ। ଛଉ ପାଇଁକି ଅଲଗା ଟାଇମିଂ, ଆଉ ଆମର ଓଡ଼ିଶୀ ପାଇଁ ଅଲଗା ଟାଇମିଂ, ଆଉ ୱେଷ୍ଟର୍ଣ୍ଣ ପାଇଁକି ଅଲଗା ଟାଇମିଂ, ତା ସହିତ ପାଠପଢ଼ା ବି ଥାଏ।
ଛଉର ଟାଇମିଂଟା କେଉଁଟା ବେଶୀ ଭଲ ହୁଏ କରିବା, କେଉଁ ସମୟଟା?
ଲାଇକ୍ ସଣ୍ଡେ ମର୍ଣ୍ଣିଂରେ ବେଶୀ ଭଲ ଲାଗେ, ଆକ୍ଟିଭ ଲାଗେ।
ସପ୍ତାହକୁ ଗୋଟେ ଦିନ କଲେ ବି ହେଇପାରେ?
ନା, ସପ୍ତାହକୁ ଗୋଟେ ଦିନ କ୍ଲାସ୍ ନୁହଁ, ଆମର ଆହୁରି ବି କ୍ଲାସ୍।
ଯେଉଁ ପ୍ରାକ୍ଟିସ୍ ସମୟଟା କେଉଁ ସମୟଟା ରହେ ବେଶୀ?
ପ୍ରାକ୍ଟିସ୍ ସଣ୍ଡେ ହିଁ ବେଶୀ ପ୍ରାକ୍ଟିସ୍ ହୁଏ, ବଟ୍ ଆମର ଟ୍ୟୁଜଡେ ବି ପ୍ରାକ୍ଟିସ୍ ହୁଏ, ଥର୍ସଡେ ବି ପ୍ରାକ୍ଟିସ୍ ହୁଏ, ତ ଏମିତି ଡିଭାଇଡ଼ କରିକି ପ୍ରାକ୍ଟିସ୍ କରିବାକୁ ପଡ଼େ।
ଆଚ୍ଛା, ଏତେ ସମୟ ଦେବା ପରେ ପୁଣି ପାଠ ପଢ଼ା ବି ଅଛି ତା ଭିତରେ, ହେଇପାରେ ସବୁ ମ୍ୟାନେଜେବଲ୍ ହେଇପାରେ?
ହେଇପାରେନି, କରିବାକୁ ପଡ଼େ।
ବହୁତ ବଢ଼ିଆ। ତ ଆମର ଦର୍ଶକ ବନ୍ଧୁମାନେ ଦେଖୁଥିବେ କେତେ ଛୋଟିଆଟେ, ଆଉ ମୁଁ କହିବି ୟାର ଆଚିଭମେଣ୍ଟ କେତେ ସାରା ଅଛି। ତାଙ୍କୁ ଭଲ ଭଲ ଗୁରୁ ବି ମିଳିଛନ୍ତି। ଏଇଟା ଗୋଟେ ସୌଭାଗ୍ୟର କଥା ଥାଏ, ଯେତେବେଳେ ଆମେ ଆଗକୁ ବଢ଼ୁ, ଆମ ଯେଉଁ ଲାଇନ୍ରେ ବି ଆମେ ଆଗକୁ ବଢ଼ିବାକୁ ଚାହୁଁ, ସେତେବେଳେ ଯଦି ଆମକୁ ଜଣେ ଭଲ ଗୁରୁ ମିଳିଲେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟସ୍ଥଳ ଅଛି ଆମେ ଠିକ୍ ଭାବରେ ପହଞ୍ଚି ପାରିବା, ନା କ'ଣ କହୁଛି? ତ ତମର ଗୁରୁ ବି ବହୁତ ଭଲ ଅଛନ୍ତି ସମସ୍ତେ, ଯେମିତି ସଦାଶିବ ସାର୍ କହୁଥିଲେ ଓଡ଼ିଶୀରେ ମଧ୍ୟ ଜଣେ ଗୁରୁ ଅଛନ୍ତି, ଆଉ ମଡ଼ର୍ଣ୍ଣର ତ ତମେ ପୁରା ତାଜ ପିନ୍ଧିକି ଆସିଛ। ତ ଆମେ ସେସବୁ ବାବଦରେ କଥା ହେବା। ଇଏ ସବୁ ଭାଇମାନଙ୍କୁ ମୁଁ ସୁରଜକୁ କହିବି, ସୁରଜ ସମସ୍ତଙ୍କୁ ଟିକେ ଦେଖିବେ, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଉଛନ୍ତି, ଭଲ ଏଫର୍ଟ ବି ଦେଉଛନ୍ତି ଛଉ ପାଇଁ। ଛଉ ଗୋଟେ ପାରମ୍ପରିକ ନୃତ୍ୟ ଯାହାକୁ ବଞ୍ଚେଇ ରଖିବା ପାଇଁ ଏମାନେ ବହୁତ ସଂଘର୍ଷ କରୁଛନ୍ତି। ଏଇମାନଙ୍କ ମାଧ୍ୟମରେ ହିଁ ଛଉ ଆମର ପାରମ୍ପରିକ ନୃତ୍ୟ ବଞ୍ଚିକି ରହିପାରିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ಅತ್ತಿಂದೋಂ ತಿಂದಿയും ದೊಂದನದಿಂದಾದೀನೊಂದೋಂ.
ଶୁଭଶ୍ରୀ, ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏତେ ଗୋଟେ ବଡ଼ ଆଚିଭମେଣ୍ଟ ତୁମକୁ ଏବେ ମିଳିଲା, କେତେ ଦିନରୁ ତା ପାଇଁ ପରିଶ୍ରମ ଚାଲିଥିଲା, କେତେ ବର୍ଷ ହେଲା ସଂଘର୍ଷ ଚାଲିଥିଲା, କେତେ କେଉଁଠି ମଞ୍ଚରେ ନିଜର ପରଫର୍ମାନ୍ସ ଦେଖେଇଛନ୍ତି, ସବୁବେଳେ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, କେତେ ଦିନ ହେଲା ଚାଲିଥିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବାପା ଗୋଟେ ରେକର୍ଡ଼ କରିବା ପାଇଁକି ଟ୍ରାଏ କରିଥିଲେ। ସେତେବେଳେ ମୁଁ ବାଇକ୍ ଷ୍ଟଣ୍ଟ କରିଥିଲି।
ବାଇକ୍ ଷ୍ଟଣ୍ଟ?
ହଁ।
କେତେ ବର୍ଷ ବୟସ?
ଯେତେବେଳେ ମୁଁ LKGରେ ପଢ଼ୁଥିଲି ବୋଧେ।
ଆଉ ବାଇକ୍ରେ କେମିତି ଷ୍ଟଣ୍ଟ ହେଇପାରିବ?
ତ ପାପାଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ, ତ ସିଏ ବାଇକ୍ ଷ୍ଟଣ୍ଟ କରିଥିଲେ। ତ ପାପା ସେତେବେଳେ ମୋତେ ରେକର୍ଡ଼ କରିବା ପାଇଁକି ଚେଷ୍ଟା କରିଥିଲେ, ଯେଉଁଠିକି ପୁରା ଗୋଟେ ବାଇକ୍ରେ ମୁଁ ଏକଲା ହିଁ ବାଇକ୍ଟା ଚଲାଉଛି ଆଣ୍ଡ ସିଏ ଆସିକି ଦୌଡ଼ିକି ବସୁଛନ୍ତି। ତ ଏଇଟା ଦେଖିକି ଯେଉଁ ବଡ଼ SP ଆଉ ଯେଉଁ ଥିଲେ ପୋଲିସ ଅଫିସର୍ସ ମାନେ, ତ ସେମାନେ ମନା କଲେ କି ଏଇଟା ବହୁତ ରିସ୍କି ହେଇଯିବ, ଏ ବହୁତ ଛୋଟ ଛୁଆ, ତ ଏଇଟା କରିହେବନି। ତ ସେତେବେଳୁ ହିଁ ମୋ ବାପାଙ୍କର ଥିଲା କି ମୋ ଝିଅ ଗୋଟେ ରେକର୍ଡ଼ କରିବ, ରେକର୍ଡ଼ କରିବ, ବଟ୍ ଅନଫର୍ଚୁନେଟଲି ସେଇଟା ହେଇପାରିନଥିଲା। ବଟ୍ ତାପରେ ଏମିତି ଥିଲା କି ହଁ, ମୁଁ ରେକର୍ଡ଼ କରିବି, କରିବି, କରିବି।
ତ ନିଜ ଭିତରେ ସେ ଇଚ୍ଛାଟା ତିଆରି
ସେ ଇଚ୍ଛାଟା କ୍ରିଏଟ୍ ହେଲା, ଯେହେତୁ ପାପାଙ୍କର ସପୋର୍ଟ, ପାପାଙ୍କର ଏନକରେଜମେଣ୍ଟ, ପାପାଙ୍କର ଏଫର୍ଟସ୍, ପାପାଙ୍କର ଭଲ ପାଇବା, ପାପାଙ୍କ ଟିଚିଂ ସବୁ କିଛି ଥିଲା। ତ ମୋତେ ବି କେଉଁଠି ନା କେଉଁଠି ଲାଗୁଥିଲା କି ହଁ, ସିଏ ମୋତେ ମୋଟିଭେଟ୍ କରିଥିଲେ କି ତୁ କରିବୁ, କରିବୁ, କରିବୁ। ତ ସେଥିପାଇଁ କି ମୁଁ ତା ପାଇଁକି ବହୁତ ପ୍ରାକ୍ଟିସ୍ କରିଛି। ମୁଁ ଯେବେଠୁ ମୋତେ 2.5 ଇୟର୍ସ ହେଇଥିଲା, ସେବେଠୁ ମୁଁ ଡାନ୍ସ କରିବା ଷ୍ଟାର୍ଟ କରିଛି। ଏବେକୁ 18ରୁ 19 ଇୟର୍ସ ହେଇଯିବ ମୁଁ ଡାନ୍ସ।
ବୟସ କେତେ ଯେ 18ରୁ 19 ଇୟର୍ସ ହେଇଗଲାଣି ଖାଲି ଡ୍ୟାନ୍ସରେ, ତ ବୟସ କେତେ?
ମୋତେ ଏବେ 21 କମ୍ପ୍ଲିଟ୍ ହେବ, 22 ଚାଲିବ।
ତ ଦର୍ଶକ ବନ୍ଧୁମାନେ ବୁଝିପାରୁଥିବେ ଯେ କେତେ ଛୋଟ ବୟସରୁ ଷ୍ଟାର୍ଟ ହେଇଛି ଡ୍ୟାନ୍ସର ଜର୍ଣ୍ଣିଟା।
ଯେହେତୁ ପାପା ମମି ଦୁଇ ଜଣ ଯାକ ଡାନ୍ସ କୋରିଓଗ୍ରାଫର, ଡାନ୍ସ ଶିଖାନ୍ତି, ତ ସେଇଥିରୁ ଲାଇକ୍ ବର୍ନରୁ ହିଁ ଯେଉଁ ବ୍ଲଡ଼ରେ Genetic ହିଁ ମୋର ଡାନ୍ସ ରହିଯାଇଛି।
ଏଇଟା genetic। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ଟା କେଉଁଥିପାଇଁ ମିଳିଲା? ଏ ମଡ଼ର୍ଣ୍ଣ ପାଇଁ କି ନା କ୍ଲାସିକାଲ ପାଇଁ କି ନା ଅଲଗା ଏଇ ଯେ ଷ୍ଟଣ୍ଟ ପାଇଁ କି, କେଉଁଥିପାଇଁ?
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମୁଁ ଯେଉଁ ଏବେ ଗୋଟେ ରେକର୍ଡ଼ଟେ ଟ୍ରାଏ କରିଥିଲି, ସେଇଟା ଥିଲା ଆମର କଥକ ନି ସ୍ପିନ୍। ତ ଯେଉଁ କଥକ ନି ସ୍ପିନ୍ଟା ଥିଲା, ସେଇଟା ବହୁତ ଫାଷ୍ଟ ମୁଁ କରୁଥିଲି। ମାନେ ଛୋଟବେଳୁ ହିଁ ମାନେ ମୋତେ ଫାଷ୍ଟ କରିବାର ଥିଲା, କାହିଁକିନା ଯେଉଁଟା ସମସ୍ତେ କରୁଛନ୍ତି ତାଙ୍କଠୁ ମୋତେ ଡିଫରେଣ୍ଟ କରିବାର ଥିଲା। ସମସ୍ତେ ତ ବୁଲୁଛନ୍ତି, ହଁ, କିଏ ଚାରିଥର ବୁଲୁଛି, କିଏ ପାଞ୍ଚ ଥର ବୁଲୁଛି, କିଏ ଗୋଟେ ଥର ବୁଲୁଛି, କିଏ ଦୁଇଥର ବୁଲୁଛି, ବଟ୍ ମୋତେ ଏମିତି କରିବାର ଥିଲା କି କିଛି ସେକେଣ୍ଡସରେ ମୁଁ କେତେଟା ରାଉଣ୍ଡ କରିପାରୁଛି। ନିଜ ପାଇଁକି ବି ସେଇଟା ଗୋଟେ ଚ୍ୟାଲେଞ୍ଜ।
ନିରେ, ନିରେ।
ହଁ, ନିଜ ପାଇଁ ଗୋଟେ ବି ବହୁତ ଚ୍ୟାଲେଞ୍ଜ ଥିଲା ମୋ ପାଇଁ ସେଇଟା। ଯେତେବେଳେ ମୁଁ ଫର୍ଷ୍ଟ ଟ୍ରାଏ କରିଥିଲି, ମୁଁ ଯେତେବେଳେ ଭାବିଥିଲି, ଗୋଟେ ଗ୍ରାଫ୍ କରିଥିଲି, ତ ସେତେବେଳେ ଏମିତି ଲାଗୁଥିଲା କି ମୋତେ ମାନେ ବହୁତ ପ୍ରାକ୍ଟିସ୍ କରିବାର ଅଛି। ଯେହେତୁ ମୁଁ ସେଇଟା ପ୍ରାକ୍ଟିସ୍ ଆଗରୁ କରୁଥିଲି, ତ ମୁଁ ଏକ୍ସପେକ୍ଟ କରିନଥିଲି କି ଗୋଟେ ଥରକରେ 40 ସେକେଣ୍ଡସରେ ମୋତେ 60 ରାଉଣ୍ଡସ୍ କମ୍ପ୍ଲିଟ୍ କରିବାର ଅଛି।
60 ରାଉଣ୍ଡସ୍?
ହଁ।
40 ସେକେଣ୍ଡରେ?
60 ସ୍ପିନ୍। ତ 40 ସେକେଣ୍ଡସରେ 60 ସ୍ପିନ୍ କରିବାର ଅଛି। ତ ବାସ୍ ଏଇଟା ମୋ ମୁଣ୍ଡରେ ଥିଲା ଆଣ୍ଡ ଯେତେବେଳେ ମୁଁ ଫର୍ଷ୍ଟ ଟ୍ରାଏ କଲି, ସେତେବେଳେ ହିଁ ମୁଁ ସେଇଟା କରିଦେଇଥିଲି।
ଗୋଟେ ଥରକରେ?
ହଁ।
ବାବା!
ମୁଁ ଜାଣିନି କେମିତି, ବାବାଙ୍କର ବ୍ଲେସିଂସ୍, ବାପା ମମିଙ୍କର ଆଶୀର୍ବାଦ, ମୋ ସଦ୍ଗୁରୁ, ମୋ ଗୁରୁଙ୍କ ଆଶୀର୍ବାଦରୁ କେମିତି ମୁଁ ବି ଜାଣିନି, ବଟ୍ ସେଇଟା ମୁଁ କରିଦେଇଥିଲି। ଫର୍ଷ୍ଟ ଟ୍ରାଏରେ ହିଁ ମୁଁ 40 ସେକେଣ୍ଡସରେ 60 ସ୍ପିନ୍ସ କରିଦେଇଥିଲି। ତ ତାପରେ ମୋତେ ବହୁତ ଏକ୍ସାଇଟେଡ଼ ହେଇଗଲି କି ଆରେ, ମୁଁ କରିଦେଲି, ତାମାନେ ମୁଁ 40 ସେକେଣ୍ଡସରେ 70ଟା ବି କରିଦେବି।
ଆଚ୍ଛା, ସେ ମନ ଭିତରେ ପୁଣି ଗୋଟେ ଝୋକ୍ ତିଆରି ହେଇଥିବ।
ହଁ, ବହୁତ ଲାଗିଲା କି 40 ସେକେଣ୍ଡସରେ 70ଟା ବି କରିଦେବି। ସେଇଦିନ ମୁଁ ଟ୍ରାଏ କରିଥିଲି ଯେଉଁଦିନ ମୁଁ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା ହେଇପାରିନଥିଲା। 65 65ରୁ ଅଧିକା ହିଁ ହେଇଥିଲା, ତ ମୁଁ ସେଇଦିନ ଛାଡ଼ି ଦେଇଥିଲି। ଦେନ୍ ନେକ୍ସଟ ଡେ ପୁଣି ପ୍ରାକ୍ଟିସ୍ ଚଲେଇଲି, ପ୍ରାକ୍ଟିସ୍ ଚଲେଇଲି। ତାପରେ ନେକ୍ସଟ ଟାଇମ୍ ମୁଁ କରିଥିଲି 49 ସେକେଣ୍ଡସରେ 80ଟା।
ବାପରେ, ମାନେ ଜଷ୍ଟ ଲାଇକ୍ ଏ ଫ୍ୟାନ୍।
ହଁ, ତ ସେତେବେଳେ କ'ଣ ହେଲା ନା, ପ୍ରାକ୍ଟିସ୍ କରୁ କରୁ ମୁଁ ମୋର ନିରେ ଇଞ୍ଜୁରି ହେଇଗଲା।
ଆଚ୍ଛା, ନିହାତି ରିସ୍କ ବି ତା ଉପରେ ଅଛି।
ତ ସେଇଟା କ'ଣ ହେଇଥିଲା ନା, ସେଇଟା ପୂର୍ବର କଥା। ମୁଁ ଯେଉଁ 49 ସେକେଣ୍ଡସରେ କରିଥିଲି 80ଟା, ସେଇଟା ପୂର୍ବର କଥା। ତା ପୂର୍ବରୁ ହିଁ ଅଲରେଡ଼ି ମୁଁ ପଠେଇ ଦେଇଥିଲି। ଯେଉଁଟା ମୁଁ ଫର୍ଷ୍ଟ ଟ୍ରାଏରେ କରିଥିଲି 40 ସେକେଣ୍ଡସରେ 60ଟା, ସେଇଟା ହିଁ ମୁଁ ଅଲରେଡ଼ି ଭିଡ଼ିଓ ସେଣ୍ଡ କରିଦେଇଥିଲି। ଆଣ୍ଡ ସେଇଟା ହିଁ ମୋର ଆପ୍ରୁଭ୍ ହେଇଯାଇଥିଲା। ସେଇଟା ହିଁ ମୋର ଡନ୍ ହେଇଯାଇଥିଲା।
କିନ୍ତୁ ତାପରେ
ତାପରେ ବି ମୁଁ କହିଲି ନାଇଁ, ଯେତେ କମ୍ ଟାଇମ୍, ମାନେ ଆହୁରି ବି ଥିଲା କି ମୁଁ କରିଦେବି, ମୁଁ କରିଦେବି, ବଟ୍ ଯେଉଁଦିନ କରୁଥିଲି ମୁଁ ସେଇଦିନ ହିଁ ମୋର ନିର ଇଞ୍ଜୁରି ହେଇଗଲା। ତ ତାପରେ ମୁଁ କହିଲି କି ନାଇଁ, ଟିକେ ଏବେ ଦରକାର।
ରେଷ୍ଟ ଦରକାର।
ତ ନି ଇଞ୍ଜୁରି ପରେ ଟିକେ ରେଷ୍ଟ କଲି ଆଣ୍ଡ ଦେନ୍ ସେଇଟାକୁ ହିଁ ସେମାନେ ଆପ୍ରୁଭ୍ କରିକି ଦେନ୍ ସେମାନେ ମୋତେ ସେଣ୍ଡ କରିଥିଲେ ସେଇଟା।
ଓ, ସେଇଥିରେ ଆକ୍ଚୁଆଲି ମିଳିଥିଲା କି?
40 ସେକେଣ୍ଡସରେ 60ଟା ଯେଉଁ କରିଥିଲି ନି ସ୍ପିଡ୍ କଥକର।
କିନ୍ତୁ ତାଠୁ ଅଧିକା ସ୍ପିଡ୍ ବି କରିପାରୁଛ।
ହଁ।
ନି ଇଞ୍ଜୁରି ଯୋଗୁଁ ପଠେଇ ହେଲାନି, ନହେଲେ ପଠେଇ ହେଇପାରିଥାନ୍ତା। ଏ କଥକଟା ପୁଣି ୟା ଭିତରେ କେମିତି ଆସିଲା? ମାନେ ଏଇଟା ତ ଆମେ ଦେଖିଛୁ ଓଡ଼ିଶୀ ଚାଲିଛି, ତାପରେ ଛଉ ବି ଚାଲିଛି, ପୁଣି ମଡ଼ର୍ଣ୍ଣ ବି ଚାଲିଛି। କଥକର ପୁଣି ଗୁରୁ କିଏ ଆଉ କେମିତି ଇନ୍ସପାୟାର୍ଡ ହେଲା କି କଥକ ମୁଁ ଶିଖିବି?
କଥକର ଆକ୍ଚୁଆଲି ମୋ ପାପା ମୋ ବଡ଼ିଟାକୁ ଏମିତି ବନେଇଛନ୍ତି କି ଯଦି ମୁଁ କେଉଁ ବି ଷ୍ଟାଇଲ୍ କରିବି ନା, ତ ଜଣେ ଯଦି ଦେଖିବ ତାହେଲେ ସେ କହିପାରିବନି କି ମୁଁ ଓଡ଼ିଶୀ ଖାଲି ନାଚୁଛି, ସେ କହିପାରିବନି କି ମୁଁ ଛଉ ଖାଲି ନାଚୁଛି, କି ସେ କହିପାରିବନି କି ମୁଁ ମଡ଼ର୍ଣ୍ଣ ଖାଲି ନାଚୁଛି ବୋଲିକି। ମାନେ ମୁଁ ଯେଉଁ ବି ଷ୍ଟାଇଲ୍ କରିବି ନା, ତ ମାନେ ଲାଗିବ କି ପୁରା ବଡ଼ିରେ ସେଟ୍ ହେଇଯିବ।
ସେଟା set ହେଇଯାଉଛି body ରେ।
ତ ଏମିତିରେ ମୁଁ ଭାରତନାଟ୍ୟମ ବି ଟ୍ରାଏ କରିଛି। ମୁଁ କଥକ ବି କରିଛି କି ମୋ ମମି କଥକର ୱାର୍କସପ୍ ନେଇଥିଲେ, ତ ତାଙ୍କ ପାଖରୁ ଇନ୍ସପାୟାର ହେଇକି କରିଛି।
ଆକ୍ଚୁଆଲି ମମି ଶିଖେଇଛନ୍ତି ଏଇଟା?
ହଁ, ମମି ଓଡ଼ିଶୀ, କଥକ, ଯେତିକ semi classical, Bollywood, and then papa western, creative ଆଉ ସବୁ ଷ୍ଟାଇଲ୍ସ।
ମୁଁ ଏଇଠି କହିବି ଦର୍ଶକ ବନ୍ଧୁ, କମ୍ପ୍ଲିଟ୍ ପ୍ୟାକେଜ୍ ଯଦି ଗୋଟେ କହିବାକୁ, ଆମେ ସମସ୍ତେ ଆମେ ବେଶୀ ଦେଖିଛନ୍ତି ଯେ ଖାଲି କିଏ ଜଣେ ମଡ଼ର୍ଣ୍ଣ ହିଁ କରୁଥାନ୍ତି, କିଏ ଜଣେ ଖାଲି ଓଡ଼ିଶୀରେ ସ୍ପେଶିଆଲିଷ୍ଟ ଥାନ୍ତି, କିଏ ଖାଲି କଥକରେ, କିଏ ଛଉରେ, ଗୋଟେ ଗୋଟେ ସ୍ପେସିଫିକ୍ ଗୋଟେ ଗୋଟେ ଡ୍ୟାନ୍ସକୁ ନେଇକି କ୍ୟାରିୟର ବି କରିଥାନ୍ତି ଆଉ ତାକୁ ତାରି ଉପରେ ବେଶୀ ରିସର୍ଚ୍ଚ ବି ଚାଲିଥାଏ। ଏଠି କମ୍ପ୍ଲିଟ୍ ପ୍ୟାକେଜ୍ ମାନେ ଏତେ କମ୍ ଏଜ୍ରେ I କାଣ୍ଟ ଇମାଜିନ୍ ଜଣେ କେମିତି କରିପାରେ ଏତେ।
ଆକ୍ଚୁଆଲି ଏଇ ସବୁ କ୍ରେଡ଼ିଟ୍ ମୋ ପାପା ମମିଙ୍କୁ ଯାଉଛି ଆଉ ମୋ ଗୁରୁଙ୍କୁ ଯାଉଛି। କାହିଁକି ନା ଯଦି ମୋ ବାପା ମମି ସେତିକି ଏଫର୍ଟସ୍ ଦେଇନଥାନ୍ତେ କି ସେତିକି ମୋତେ ଏନକରେଜ୍ କରିନଥାନ୍ତେ, ମୋ ପାପା କେବେ ବି କେଉଁ ଜିନିଷକୁ ମନା କରନ୍ତିନି। ମୁଁ ଯଦି କହିବି ମୁଁ ଗ୍ରିଲ୍ ଉପରେ ଚଢ଼ିବି, ମୋ ପାପା କହିବେ ତୁ ଚଢ଼, ଯଦି ପଡ଼ିଲୁ ତାହେଲେ ମାଡ଼।
ୟା ସହିତ ବି ଶୁଭଶ୍ରୀ, ମୁଁ ଆଉ ଗୋଟେ ଜିନିଷ ଦେଖିଛି, ରିଙ୍ଗସ୍ ଅଣ୍ଟାରେ ବୁଲେଇବା, ସ୍କେଟିଂରେ କରିବା।
ମୁଁ ବହୁତ ଛୋଟ ଥିଲି, ସେ ଯେତେବେଳେ ପାପା ବଡ଼ ବଡ଼ ପିଲାମାନଙ୍କୁ ଶିଖାନ୍ତି, ଭାଇମାନଙ୍କୁ ଶିଖାନ୍ତି କି ଦିଦିମାନଙ୍କୁ ଶିଖାନ୍ତି, ତ ମୁଁ କେବେ ଛୋଟ ପିଲାଙ୍କ ସହିତ ଡାନ୍ସ କରିନି। ମୁଁ ସବୁବେଳେ ମୋଠୁ ଆଡ଼ଭାନ୍ସ ପିଲାଙ୍କ ସହିତ କି ବଡ଼ ପିଲାଙ୍କ ସହିତ ପରଫର୍ମ କରିଛି। ତ ସେତେବେଳେ ଜଣେ ଦିଦି ଥିଲେ, ସେ ହୁଲା ହୁପ୍ ବୁଲଉଥିଲେ। ତ ତାଙ୍କୁ ଦେଖିକି ମୁଁ ବହୁତ ମାନେ ଇନ୍ସପାୟାର ହେଲି ଆଣ୍ଡ ସେତେବେଳେ ସିଏ ବି ବୁଲେଇ ପାରୁନଥିଲେ, ମୁଁ ବୁଲେଇ ଦେଉଥିଲି।
ଓ ଆଚ୍ଛା।
ହଁ, ତ ସେଇଠୁ ବାପା କହିଲେ କି ହଁ, ତୁ ହୁଲା ହୁପ୍ ବି ଶିଖ। ମୁଁ ସ୍କେଟିଂ ବି ଶିଖିଛି, ମୁଁ ଏରିଆଲ ଆକ୍ଟ ବି ଶିଖିଛି, ଯେଉଁଟାକି ମୋ ମମି ଶିଖେଇଛନ୍ତି। ତ ଏମିତି ବହୁତ ସାରା ଜିନିଷ ଅଛି କି ଯେଉଁମାନେ କି ସେମାନେ ମୋତେ ଶିଖେଇଛନ୍ତି, ସେଥିପାଇଁ କି ମୁଁ ଏତେ ସବୁ ଜିନିଷ ଶିଖିପାରିଲି।
ଶୁଭଶ୍ରୀ, ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଏତେ ଛୋଟ ଏଜ୍ରୁ ସମସ୍ତେ ଡ୍ୟାନ୍ସ କରିବା ପାଇଁ ଭାବନ୍ତି, ଛାଡ଼ନ୍ତି ବି ନେଇକି ଗୁରୁ ପାଖରେ ସ୍ପେସିଫିକ୍ ଗୋଟେ ଜିନିଷ ଶିଖିବ କହି, ଆଉ ସବୁ ଜିନିଷରେ ତୁମେ ଯେତେ ଷ୍ଟଣ୍ଟ ଯେଉଁ ଜିନିଷ ଗୁଡ଼ାକ ରିଙ୍ଗସରେ, ସ୍କେଟିଂରେ, ଏସବୁରେ ବହୁତ ରିସ୍କି ବି ଥାଏ। ତ ରିସ୍କି ଜାଗାରେ ମାମା ବାବା କେବେ ଭାବନ୍ତିନି ଯେ ମୋ ଛୁଆଟା ପଡ଼ିଯିବ, ହାତଟେ ଭାଙ୍ଗିଯିବ କି ଗୋଡ଼ଟେ ଭାଙ୍ଗିଯିବ, ଏକୁ କେମିତି ଛାଡ଼ିବା?
ନା, ସେମିତି କେବେ ବି ଭାବି
ନା ତମେ ଜିଦି କରିକି ଶିଖିଯାଅ?
ମୁଁ କେବେ ବି ଜିଦି କରିନି। ମୁଁ ଖାଲି କହିଦେବି, ବାପା, ମୋତେ ଏଇଟା କରିବାର ଅଛି। ବାପା କହିବେ, ଠିକ୍ ଅଛି, ତୁ କର, ଆମେ ଅଛୁ ତୋ ସହିତ। ତ ଏଇଟା ଗୋଟେ ପ୍ୟାରେଣ୍ଟସ୍ଙ୍କର ଡ୍ୟୁଟି, ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ ମାନେ ଗୋଟେ ନୂଆ କରିବାର ଇଚ୍ଛା ଯେଉଁ ଥାଏ ଗୋଟେ ଛୁଆର, ତାଙ୍କୁ ଏନକରେଜ୍ ଯଦି ନ କରିଛନ୍ତି ତାହେଲେ ସେମାନେ କେମିତି କରିବେ? ଯଦି ଗୋଟେ ଛୁଆଟାର କନଫିଡେଣ୍ଟ ଅଛି କି ସେ କରିପାରିବ, ତ ପାପା ମମି ତାକୁ 2Xର କନଫିଡେଣ୍ଟ ଦେବା।
ମେନ୍ କଥା ହେଉଛି କନଫିଡେନ୍ସ। ନିଜର କନଫିଡେନ୍ସ ଯଦି ନଥିବ, କେମିତି କରିବା ଏତେ ସବୁ?
ହଁ, ଯଦି ଛୁଆର କନଫିଡେଣ୍ଟ ନାହିଁ, ବଟ୍ ପାପା ମମି ବି ତାକୁ କନଫିଡେଣ୍ଟ ଦଉଛନ୍ତି ନା, ତ ଅଟୋମେଟିକାଲି ସେ କରିଦେବ, ଆରାମସେ କରିଦେବ, କାହିଁକିନା ତାକୁ ଗୋଟେ ସପୋର୍ଟ ମିଳୁଛି ବ୍ୟାକ୍।
ଘୋଷାଡ଼ିକି, ନାଇଁ, ମୁଁ ଏଇ କଥା ଏଇଠି ନିହାତି କହିବି ଯେ ଆମେ ବହୁତ ଜଣ ଚାହାନ୍ତି ଯେ ମୋ ପିଲାଟା ଇୟା କରୁ, କିନ୍ତୁ ସେ କରେନି, କାରଣ ପିଲାର ବି ଇଚ୍ଛା ଶକ୍ତି ଥିବା ଦରକାର।
ହଁ, ତ ଏଇଠି କ'ଣ ହେଇଛି ନା, ମୋ ପାପା ମମିଙ୍କର ଗୋଲ୍ସ ଆଉ ମୋ ଗୋଲ୍ସ ଦୁଇଟା ଯାକ ସମାନ।
ସେମ୍।
ତ ସେଥିପାଇଁ ମୋତେ ବହୁତ ଇଜି ହେଉଛି ସବୁ ଜିନିଷକୁ।
ମୁଁ ଦେଖିଥିଲି ଲାଇଭ୍ ଯେତେବେଳେ ଷ୍ଟେଜ୍ରେ ତୁମେ ପରଫର୍ମ କର, ସେତେବେଳେ ତ ମାନେ ମୁଁ ଭାବିପାରେନି ଯେ ଇଏ ଗୋଟେ କେମିତି ଏ ଯେଉଁ ଇନବର୍ନ ସମସ୍ତେ କହନ୍ତି, କିନ୍ତୁ ଇନବର୍ନ ତ ବହୁତ ହଟକେ, ମାନେ ବଡ଼ ପିଲାଙ୍କ ଭିତରେ ଗୋଟେ ନିଜେ ଛିଡ଼ା ହେଇ ଗୋଟେ ଛୋଟ ପିଲା। ଆଉ ଷ୍ଟେଜ୍ରେ ତ ଦେଖିଛି ଲାଇଭ୍ ଯାହା, ତାପରେ ଦେଖିଛି କୋରିଓଗ୍ରାଫି ବି କର, ବଡ଼ ପିଲାଙ୍କୁ ତୁମେ ଶିଖାଅ, ଏଇଟା ପୁଣି କେମିତି ହେଇପାରେ? କାରଣ କୋରିଓଗ୍ରାଫିଟା ଟୋଟାଲ୍ ପାଠଟା ତାର ଅଲଗା। ସେଇଟାକୁ ଜଣେ ଗୋଟେ ମ୍ୟୁଜିକଟା ଶୁଣିବା, ତାକୁ ନିଜ ଫର୍ମରେ ପକେଇବା, ତାକୁ ପୁଣି ପିଲା କେଉଁମାନେ କରିପାରିବେ, କେତିକି ଆଡାପ୍ଟ କରିପାରିବେ, ତ ସେକୁ ଶିଖେଇବା, ଏସବୁ ତ ଗୋଟେ ଡିଫରେଣ୍ଟ ଟାସ୍କ। ଆଉ ଏଇଟା କେବଳ ବଡ଼ ଲୋକମାନେ ହିଁ କରିପାରନ୍ତି, କାରଣ କୋରିଓଗ୍ରାଫିଟା ସବୁବେଳେ ଦେଖାଯାଇଛି ସିନେମାରେ ଦେଖନ୍ତୁ କି କୌଣସି ଇନଷ୍ଟିଚ୍ୟୁସନରେ ବଡ଼ ଲୋକ ହିଁ କରନ୍ତି। ଏସବୁ ଜିନିଷକୁ ତୁମେ କେମିତି କ୍ୟାରି କର?
ତ ଫାର୍ଷ୍ଟ କଥା ଅଛି, ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ 2 ଅର୍ 3 କ୍ଲାସ୍ରେ ପଢ଼ୁଥିଲି, ମୁଁ ପାପାଙ୍କୁ ଆସିକି କହିଲି, ବାପା, ମୁଁ ଗୋଟେ କୋରିଓଗ୍ରାଫି କରିବି।
2-3 କ୍ଲାସ୍ରେ?
ହଁ, ମୁଁ ଗୋଟେ କୋରିଓଗ୍ରାଫି କରିବି ପିଲାଙ୍କୁ। ସେତେବେଳେ ଆଜବେଷ୍ଟ ଘରରେ ବହୁତ ସାରା ପିଲା ଆସୁଥିଲେ, ବହୁତ ସାରା କ୍ଲାସେସ୍ ଚାଲିଥିଲା। ତ ମୋଠୁ ସେମାନେ ସିନିୟର ଥିଲେ, ତ ସେମାନଙ୍କୁ ମୁଁ ଶିଖେଇଥିଲି ଫେଭିକଲ୍ସରେ ଗୋଟେ ସଙ୍ଗ୍ ଥିଲା, ବହୁତ ସୁପର ହିଟ୍ ସଙ୍ଗଟା ଫେଭିକଲ୍ସରେ, ସେଇଟା ମୁଁ କୋରିଓଗ୍ରାଫି କରିଥିଲି ଆଣ୍ଡ ପାପା ଦେଖିକି ବହୁତ ଖୁସି ହେଇଯାଇଥିଲେ। ତ ଏଇ ଯେଉଁ ଜିନିଷଟା ଆସିଛି, ମୁଁ ଛୋଟବେଳୁ ହିଁ 24x7 ମୁଁ ଡାନ୍ସ କ୍ଲାସ୍ରେ ହିଁ ବସିଥାଏ। ପାପାଙ୍କର ଗୋଟେ ଚେୟାର ପଡ଼ିଥାଏ, ତା ସାଇଡ଼୍ରେ ବାପା ଝିଅ ବସିଥାଉ, ପାପା ଶିଖାଉଥାନ୍ତି, ମୁଁ ବସିକି ଦେଖୁଥାଏ। ତ ଏଇଠି ଯେଉଁ ଅବଜର୍ଭେସନଟା ଅଛି ଆଉ ବର୍ନଟା ମୋର ଅଛି, ସେଇଟା ଜେନେଟିକରେ ହିଁ ଅଛି। ତ ସେଇ ଯେଉଁ ଅବଜର୍ଭେସନଟା, ଯେଉଁ ଶିଖିବାର ଇଚ୍ଛାଟା, ତ ମୁଁ ପାପା ମମିଙ୍କ ପାଖରୁ ହିଁ ସେଇ କୋରିଓଗ୍ରାଫିଟା ଶିଖିଛି ଆଣ୍ଡ ସବୁ ଜିନିଷ ତାଙ୍କରି ପାଖରୁ ହିଁ ଶିଖିଛି। କେମିତି
ଦେଖନ୍ତୁ, ଆମେ ଗୋଟେ ଯେତେବେଳେ ଶିଖଉଛେ ପିଲାକୁ ଆର୍ଟଟେ କି ଡ୍ୟାନ୍ସଟେ କି ଗୀତଟେ ଶିଖଉଛେ, ସେଥିରେ ଆମେ କହୁଛେ ସପ୍ତାହରେ 2 ଦିନ କି 3 ଦିନ କ୍ଲାସ୍ ଅଛି, ତାପରେ ଏକ୍ସଟ୍ରା ଟାଇମ୍ ତୁ ଘଣ୍ଟାଏ ଦେଇପାରିବୁ, ବାକି ସମୟ ତୁ ପାଠକୁ ଦେବୁ। ଏଠି ଚାରିଟା ପାଞ୍ଚଟା ଜିନିଷ ରହିଲାଣି ଶିଖିବା ପାଇଁ, ତାପରେ ପୁଣି ପାଠ ଅଛି। ପାଠଟା ନ ପଢ଼ିଲେ ନ ଚଳେ, ସେଟା ତ ସବୁ ଜାଗାରେ ନିହାତି ଖୋଜା ପଡ଼ିବ। ତ ପାଠକୁ କେତେ ସମୟ, ଓଡ଼ିଶୀକୁ କେତେ ସମୟ, ଛଉକୁ କେତେ ସମୟ, ମଡ଼ର୍ଣ୍ଣକୁ କେତେ ସମୟ, କଥକକୁ କେତେ ସମୟ?
ତ ଯେଉଁ ଷ୍ଟଡିରେ ଅଛି, ମୋ ପାପା ଗୋଟେ ଥର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି।
କି ମୋ ଝିଅ ପାଠ ନ ପଢ଼ୁ ପଛେ ଚଳିବ, ବଟ୍ ଡାନ୍ସ କରିବାଟା ନିହାତି ଦରକାର। ଏଇ ଯେଉଁ ସେଣ୍ଟେନ୍ସଟା ଥିଲା, ଏଇଟା ମୋ ପାଇଁ ବହୁତ ବଡ଼ ସେଣ୍ଟେନ୍ସଟା ଥିଲା। ବଟ୍ ସେ ମୋତେ କେବେ ବି କହିନାହାନ୍ତି କି ତୁ ପାଠ ପଢ଼ନି ବୋଲି, ବଟ୍ ସିଏ ଯେଉଁଟା ଏକ୍ସପ୍ଲେନ୍ କରିଥିଲେ ନା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସପୋର୍ଟ। ଏମିତି ନାହିଁ କି ମୁଁ ପାଠ ଭଲ ପଢ଼େନି, ବଟ୍ ହଁ, ଷ୍ଟାଣ୍ଡାର୍ଡ଼ ହିଁ ପଢ଼େ। ଏବେ ମୁଁ ଲ କରୁଛି, 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଲ କରୁଛି। ଲ ସହିତ ଡାନ୍ସକୁ ବି କ୍ୟାରି କରୁଛି। ସେଇଟା just because of my father and mother, କାହିଁକିନା ସେମାନେ ମୋତେ କେବେ ପ୍ରେସରାଇଜ୍ କରିନାହାନ୍ତି କି ତୁ ଏଇଟା ବାଉଣ୍ଡ, ଏମିତି କେବେ ବି କରିନାହାନ୍ତି।
ଏଇ ଲାଇନରେ,
ତୁ ଡାନ୍ସ ସହିତ ସେଇଟାକୁ ବି ତୋତେ କରିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କର ଏନକରେଜମେଣ୍ଟ, ତାଙ୍କର ସପୋର୍ଟ, ତାଙ୍କର ବୁଝେଇବା, ତାଙ୍କର ସବୁକିଛି, ସେଇଟା ହିଁ ମୋତେ ବହୁତ ହେଲ୍ପ କରିଛି ପାଠ ଆଉ ଡାନ୍ସ ଦୁଇଟାକୁ ମ୍ୟାନେଜ୍ କରିବାରେ।
ଶୁଭଶ୍ରୀ, ଇ ବାଦରେ ମୁଁ ବହୁତ ଜାଗାରେ ମାନେ ଶୁଣିଛି ଆପଣ ଇନଷ୍ଟିଚ୍ୟୁଟ୍ରେ ଆସିକି ଯେ ବାହାରେ ବି ଯାଇକି ପିଲାଙ୍କୁ ଶିଖାନ୍ତି। ଏଇଟା ଏ ସୁଯୋଗଟା ପୁଣି କେମିତି ମିଳିଲା, କେଉଁଠୁ ମିଳିଲା?
ତ ଆମେ ଯାଇଥିଲୁ କିଛି ଦିନ ପାଇଁକି ବାହାରକୁ ଯାଇଥିଲୁ, ମହାରାଷ୍ଟ୍ର ପଳେଇଥିଲୁ। ଆଣ୍ଡ ସେଇଠି ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିବା ଭିତରେ ସେଇଠି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା କି ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ବଟ୍ ମୁଁ କଲେଜ ପିଲାଙ୍କୁ ଡାନ୍ସ ଶିଖାଉଥିଲି।
କେଉଁଠି, କେଉଁ ଜାଗା ସେଟା?
ମହାରାଷ୍ଟ୍ର ଶିରିଡ଼ିରେ ଆତ୍ମା ମାଲିକ ଇଣ୍ଟରନ୍ୟାସନାଲ ସ୍କୁଲରେ। ତ ସେଇଠି ବାବା ଅଛନ୍ତି, ସଦ୍ଗୁରୁ ଅଛନ୍ତି, ଯାହାଠୁ ଆମେ ଦୀକ୍ଷା ନେଇଛୁ। ତ ସିଏ ହେଉଛି ଆତ୍ମରୂପ ଅଛନ୍ତି ଆମର। ତ ସେଇଠି ମୋତେ ଗୋଟେ ଅପରଚ୍ୟୁନିଟି ଦେଇଥିଲେ କି ପାଠ ପଢ଼ିବା ସହିତ ସେଇଠି ମୁଁ କେମିତି ମୋର ଯେଉଁ ନଲେଜ ଅଛି ତାକୁ ସେୟାର କରିପାରିବି ପିଲାମାନଙ୍କ ସହିତ। ସିଏ ବି ମୋଠୁ ଯେଉଁମାନେ ସିନିୟର କଲେଜ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ଶିଖାଉଥିଲି।
କେତେ ପିଲା ସେଠି?
ହଁ, ଆଟ୍ ଏ ଟାଇମ୍ ମୋର ଯେଉଁ ଡେମୋଟା ଥିଲା, ଆଟ୍ ଏ ଟାଇମ୍ 1500 ପିଲାମାନଙ୍କୁ ମୋର ତାଙ୍କ ସହିତ ଡେମୋଟା ଥିଲା। ମୁଁ ଆଟ୍ ଏ ଟାଇମ୍ 1500 ପିଲାଙ୍କ ପାଖରେ ଶିଖଉଥିଲି ଠିଆ ହେଇକି। ସେ ଯେଉଁ ଏକ୍ସପିରିଏନ୍ସଟା ଥିଲା, that was amazing. That was really amazing. ମୋତେ ଏବେ ବି ଗୁଜବମ୍ସ ଆସୁଛି କହିବାରେ, କାହିଁକିନା ମୁଁ ସେତେବେଳେ ଏଇଟ୍ କ୍ଲାସ୍ରେ ଥିଲି। ଏଇଟ୍ କ୍ଲାସ୍ରେ ଥାଇକି ଏତେ ପିଲାଙ୍କୁ ଟୋଟାଲି
ଶିଖେଇବା ବହୁତ, ବହୁତ ବହୁତ ବଡ଼ କଥା ଗୋଟେ। ତା ବାଦ ଆଉ କୋଉଠି?
ହଁ, ତାପରେ ସେଇଠି ଶିଖେଇଲି। ସେଇଠି ତାପରେ କୋରିଓଗ୍ରାଫି କରିଥିଲି, ତାଙ୍କର ଆନୁଆଲ୍ ଫଙ୍କସନ୍ରେ ବି କୋରିଓଗ୍ରାଫି କରିଛି। ତ ସେଥିପାଇଁ କି ଆଣ୍ଡ ଦେନ୍ ନେକ୍ସଟ ମୁଁ କିଟ୍ରେ ବି ଯାଇକି ବହୁତ ସାରା କୋରିଓଗ୍ରାଫି କରିଛି। ଦେନ୍ ରେଲୱେରେ ବି ମୁଁ ଶିଖଉଛି। ରେଲୱେରେ ଯେଉଁ ସବୁ ଅଫିସର୍ସ ମାନଙ୍କର ୱାଇଫ୍ ମାନେ ଅଛନ୍ତି, ତାଙ୍କୁ ଶିଖଉଛି। ଆଣ୍ଡ ଦେନ୍ ଯେଉଁମାନେ ଆଡ଼ଭାନ୍ସ ଶିଖିବାକୁ ଚାହାନ୍ତି, ସେମାନଙ୍କୁ ଶିଖଉଛି। ଆଉ ମୋର ଦୁଇଟା ଆବ୍ରଡ଼ର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଅନଲାଇନ୍ ଶିଖୁଛନ୍ତି କ୍ୟାଲିଫୋର୍ନିଆର।
ଶୁଭଶ୍ରୀ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଫିଲ୍ମରେ କେବେ ନା କେବେ ଗୋଟେ କୋରିଓଗ୍ରାଫି କରିବି। ସେଇ ଅପରଚ୍ୟୁନିଟିଟା ଆସିଲାଣି ନା ଆସିନି?
ଫିଲ୍ମରେ କୋରିଓଗ୍ରାଫି କରିବାର ଅପରଚ୍ୟୁନିଟିଟା ତ ଆସିନି, ବଟ୍ ଗୋଟେ ଫିଲ୍ମରେ ମୁଁ କରିଥିଲି ଗୋଟେ ଛୋଟିଆ ରୋଲ୍ଟେ। ମୁଁ ଜାଣିନଥିଲି କି ସେଇଟା ଏତେ ଇମ୍ପାକ୍ଟ ପକାଇବ ବୋଲିକି। ଆପଣ ରିସେଣ୍ଟଲି ଜାଣିଥିବେ ବୋଉ ଭୂତୁ ଭୂତରେ ଗୋଟେ ଛୋଟିଆ ଭୂତଟେ ଆସୁଥିଲା ମଝିରେ, ସେ ଯେଉଁ ଭୂତଟା, ସେଇଟା ମୁଁ ଥିଲି। ତ ସେ ଯେଉଁ ଅପରଚ୍ୟୁନିଟିଟା ମୋତେ ସାର୍ ଦେଇଥିଲେ, ଗିରୀଶ ସାର୍ ଦେଇଥିଲେ, ସେଥିପାଇଁ କି ମୁଁ ବହୁତ ହି ବ୍ଲେସ୍ଡ। ଆଉ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ସେଇ ସିନ୍ଟା ଏତେ ହିଁ ହାଇଲାଇଟ୍ସ ହେଇଥିଲା କି ମୁଁ ଏକ୍ସପେକ୍ଟ ବି କରିନଥିଲି କି ସେଇଟା ଏତେ ହାଇଲାଇଟ୍ ହେବ ବୋଲିକି। ବହୁତ ହି ଛୋଟିଆ ମାନେ ରୋଲ୍ଟା ଥିଲା, ବଟ୍ ଟିକେ ବହୁତ ହି ଇମ୍ପାକ୍ଟ।
ମୁଁ ଗୋଟେ ଦେଖିଥିଲି ଟିଭିରେ, ଗୋଟେ ତମର ଗୋଟେ ପରଫର୍ମାନ୍ସ ଥିଲା, ଭୂତ ହେଇଥିଲା ସେଥିରେ। ସେଟା ଏତେ ଟେରିଫିକ୍ ଥିଲା, ଏତେ ବଢ଼ିଆ ବି ଥିଲା ଯେ ଗୋଟେ ଆକ୍ଟ କରିପାରିବ ଏତେ ଛୋଟ ପିଲାଟେ। ଆଉ ହାତ ଗୋଡ଼ ଗୁଡ଼ା ତ ଜଷ୍ଟ ଲାଇକ୍ ଏ ରବର, ମାନେ ଫ୍ଲେକ୍ସି, ସେଥିପାଇଁ ବୋଧେ ତମକୁ ଫ୍ଲେକ୍ସି ଡାକନ୍ତି। ତ ହାତ ଗୋଡ଼ ଗୁଡ଼ା ପୁରା ବେଣ୍ଡ ହେଇଯାଉଥିଲା ଆଉ ବହୁତ ଭୟଙ୍କର ଥିଲା ସେ ସିନ୍ ଗୁଡ଼ାକ।
ସେଇଟା ଯେଉଁ ଥିଲା, ମୁଁ ଗୋଟେ ରିଆଲିଟି ଶୋକୁ ଯାଇଥିଲି। ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ 2023ରେ ହେଇଥିଲା, ଯେଉଁଥିରେ କି ମୁଁ ଫର୍ଷ୍ଟ ରନର୍ ଅପ୍ ହେଇଥିଲି ସେଇଥିରେ। ତ ସେଇଥିରେ ଗୋଟେ କୋରିଓଗ୍ରାଫି ଥିଲା, ହରର ଆକ୍ଟ, ଯେଉଁଟା କୋରିଓଗ୍ରାଫ କରିଥିଲେ ପୂଜା ମ୍ୟାମ୍, ପୂଜା ଦିଦି କରିଥିଲେ। ତ ସେଇ କୋରିଓଗ୍ରାଫିରେ ମୋର ଥିଲା କି ମୁଁ ଗୋଟେ ଆନାବେଲା ହେଇଥିଲି। ମୁଁ ଗୋଟେ ସୁଟ୍ କେସ୍ ଭିତରେ ପଶିକି ଆସୁଛି ଆଣ୍ଡ ଦେନ୍ ମୋର ଆକ୍ଟଟା ଶୋ କରିଥିଲି।
ବହୁତ ବଢ଼ିଆ ଥିଲା। ଯେଉଁ ଦର୍ଶକ ବନ୍ଧୁମାନେ ଦେଖିଥିବେ ସେ ଆକ୍ଟଟା, ସେ ତ ଚିହ୍ନି ପାରିନଥିବେ ସେତେବେଳେ ସେ ଭୂତ ଅବସ୍ଥାରେ। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଫ୍ଲେକ୍ସି କୁଇନ୍ ଶୁଭଶ୍ରୀ, ଯାହାଙ୍କୁ ଆପଣ ଦେଖୁଥିଲେ ଟିଭିରେ ରିଆଲିଟି ଶୋରେ। ଏବେ ଆମ ସହିତ ଅଛନ୍ତି ତାଙ୍କ ଫାଦର ମଦର, ମାନେ ତାଙ୍କ ମା ବାପା, ତାଙ୍କ ସହିତ ବି ଟିକେ କଥା ହେବା। ମୋ ସହିତ ଅଛନ୍ତି ଫ୍ଲେକ୍ସି କୁଇନ୍ ଶୁଭଶ୍ରୀ ସ୍ୱାଇଁ, ତାଙ୍କ ମା ଆଉ ବାପା। ଦର୍ଶକ ବନ୍ଧୁମାନେ, ମୁଁ ନିହାତି କହିବି ଯେ ଶୁଭଶ୍ରୀ ବାରମ୍ବାର କହୁଥିଲେ ତାଙ୍କ ମା ଆଉ ବାପାଙ୍କ ପାଖରେ ସେ ସବୁବେଳେ ଚିରଋଣୀ, କାହିଁକିନା ଗୋଟେ ଜେନେଟିକ୍ ଥାଏ, କିନ୍ତୁ ଜେନେଟିକ୍ ପରେ ଏତେ ସାରା ଜିନିଷକୁ ଗୋଟେ କଳାକୁ ଜଣେ ଆୟତ୍ତରେ ରଖିବା, ହାତ ମୁଠାରେ ରଖିବା, ତାକୁ ନେଇକି ପରଫର୍ମ କରିବା ଠୁ ଡିଫିକଲ୍ଟ ଟାସ୍କ, ଯେଉଁଥିପାଇଁ କି ମୁଁ ନିହାତି କହିବି ଯେ ସେମାନେ ସତରେ ଏମିତିଆ ଗୋଟେ ଝିଅକୁ ଜନ୍ମ ଦେଇକି ବହୁତ ହିଁ ଭଗବାନଙ୍କ ପାଖରେ ମାନେ ଭାବୁଥିବେ ଯେ ଭଗବାନ ତମକୁ ବହୁତ ବହୁତ ଧନ୍ୟବାଦ, ଆମକୁ ଝିଅଟେ ଦେଇଛ, ପୁଣି ଏମିତିଆ ଝିଅଟେ ଦେଇଛ। ସମସ୍ତଙ୍କର ମା ବାପାଙ୍କର ଇଚ୍ଛା ଥାଏ ଯେ ଆମେ ଗୋଟିଏ ହଉ ପଛେ ସନ୍ତାନ, କିନ୍ତୁ ଗୋଟେ ନାଁ କରୁ। ମୁଁ ନିହାତି ମୋ ତରଫରୁ କହିବି ଯେ ଆପଣମାନେ ନିଶ୍ଚିତ ଶୁଭଶ୍ରୀ ଉପରେ ଖୁସି ଥିବେ। ଆପଣ କ'ଣ କହିବେ, କେତେ ବର୍ଷ ହେଲା ଆପଣ ଏଇ ଅନୁଷ୍ଠାନଟା ଆରମ୍ଭ କରିଛନ୍ତି, ତା ଦେହରେ ଶୁଭଶ୍ରୀ ଯୋଡ଼ି ହେବା ଆଉ ଏ ଅନୁଷ୍ଠାନକୁ ଆଗକୁ ବଢ଼େଇବାରେ ତାଙ୍କର ଏଫର୍ଟ କେତେ ଅଛି, ଆପଣ କ'ଣ କହିବେ ସାର୍?
ପ୍ରକୃତରେ କହିବାକୁ ଗଲେ 91 92ରୁ ଶାରଳା ଡ୍ୟାନ୍ସ ଗ୍ରୁପ୍ ଆରମ୍ଭ ହେଇଛି। ଏଠି ବହୁତ ପିଲା ମାନେ ଶିଖିକିରି ଯାଇଛନ୍ତି, ବହୁତ ମାନେ ଇଣ୍ଡଷ୍ଟ୍ରିରେ ବି ଭଲ କାମ କରୁଛନ୍ତି। ସମସ୍ତଙ୍କର ମୋ ସହିତ ଭଲ ସମ୍ପର୍କ। ତେଣୁ ତାଙ୍କ କିଛି କହିବିନି। ସମସ୍ତେ କିନ୍ତୁ ଭଲରେ ଅଛନ୍ତି, ଭଲ ଶିଖିକିରି ଯାଇଛନ୍ତି। ସେମାନେ ଡେଡିକେଟେଡ଼ ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ ଡେଡିକେଟେଡ଼ ଥିଲେ, ସେଇ ଯୋଗୁଁ ସେମାନେ ରେଜଲ୍ଟ ପାଉଛନ୍ତି। ମୋଟାମୋଟି କହିବାକୁ ଗଲେ ବହୁତ ପିଲା ମାନେ ୟା ଦ୍ୱାରା ମାଧ୍ୟମରେ ଶିଖିବା ଇଏରେ ଜୀବିକା ନିର୍ବାହ ବି କରୁଛନ୍ତି, ଭଲ ଅଛନ୍ତି, ଇନଷ୍ଟିଚ୍ୟୁଟ୍ କରୁଛନ୍ତି, କିଛି କିଛି ଅଲଗା କାମ ବି କରୁଛନ୍ତି, ଇଣ୍ଡଷ୍ଟ୍ରିରେ ଭଲ ଅଛନ୍ତି।
ଅଲଗା ଜାଗାରେ ଇନଷ୍ଟିଟ୍ୟୁସନ୍ କରିଛନ୍ତି,
ଯାହା ବି ଶାରଳା ଡ୍ୟାନ୍ସ ଗ୍ରୁପ୍ ହେଇଛି ଓଡ଼ିଶାରେ କିଛି ଲୋକ ଜାଣିଛନ୍ତି। ସେ ସବୁ ବାବାଙ୍କର ବି ଆଶୀର୍ବାଦ ହେଇଛି। ବର୍ତ୍ତମାନ କଥା ହେଲା, ମୋଟାମୋଟି କହିବାକୁ ଗଲେ ଯେଉଁ ପଚାରିଲେ ଶୁଭଶ୍ରୀ କ'ଣ ରହୁଛି, ଯେତେବେଳେ ପିଲାଟାର ବାପା ମାଙ୍କର ସମସ୍ତଙ୍କର ଇଚ୍ଛା ଥାଏ ନିଜ ପିଲାଟା ନିଜ ସଂସ୍ଥାଟାକୁ ବଢ଼େଇବା ପାଇଁ। ଆମେ ତ ଚାହୁଁଛୁ ବଢ଼େଇବା ପାଇଁ, ସିଏ ବି ଏଇ ସଂସ୍ଥା ସହିତ ରହିକିରି କରୁଛି। ମା ତାଙ୍କର କରୁଛନ୍ତି, ସେ ଓଡ଼ିଶୀ ପାର୍ଟ କ୍ଲାସିକାଲ ପାର୍ଟଟା ଦେଖୁଛନ୍ତି। ମ୍ୟାଡ଼ାମ୍ ଆସୁଛନ୍ତି, ମୁକ୍ତି ମ୍ୟାଡ଼ାମ୍ ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି ଶିଖିବା ପାଇଁ।
ଆଉ ଜଣେ ଓଡ଼ିଶୀ ମ୍ୟାଡ଼ାମ୍।
ଛଉ ସାର୍ ମୋର ଯିଏ ଗୁରୁ ସଦାଶିବ ସାର୍ ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ଟିଚର୍ ମାନେ, ସେମାନଙ୍କର ଆମ ପ୍ରତି ବହୁତ ଭଲ ପାଇବା ଅଛି, ଆସୁଛନ୍ତି। ଆଉ ଦ୍ୱିତୀୟ କଥା ରହିଲା ଶୁଭଶ୍ରୀ, ଶୁଭଶ୍ରୀର କାପାସିଟି ଅଛି, କିନ୍ତୁ ଯେ ଆମେ କହିବାନି ଯେ ଆମ ପିଲାଟା ସବୁ ଚାହିଁ ଭଲ ବୋଲି, ସେମିତି କହିବାଟା ଭୁଲ। ଯେମିତି ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ଇଏ ବି ସେଇଭଳିଆ, ଇଏ ବି ବାୟା ଚାୟା ହେଉଛି, ଇଏ ହେଉଛି, ତାର ସାଙ୍ଗ ଦୋସ୍ତି ଅଛି, ମୋବାଇଲ ଧରିବା ଅଛି, ନିଦରେ ଶୋଇବା ଅଛି, ବହୁତ ଜିନିଷ ଅଛି। ଆପଣ ଭାବନ୍ତୁ ଯେ ସେ ପୁରା ହୀରାଟା ସେମିତି, ତା ସତ୍ତ୍ୱେ ମଧ୍ୟ ସିଏ କରୁଛି। ସେଇଟା ହେଉଛି ବାବାଙ୍କ ବ୍ଲେସିଂ, ଆଉ ଆମମାନଙ୍କ ପାଇଁ ଆମ ଭଗବାନଙ୍କ ବ୍ଲେସିଂ ଯୋଗୁଁ ସିଏ ଏଇଟା କରୁଛି।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିହାତି ଏଇଠି କହିବି ଯେ ମା ବାପା କେବେ ପିଲାଙ୍କର ପ୍ରଶଂସା କରନ୍ତିନି।
ନାଇଁ,
ଯେତେ କହିଲେ ବି କହିବେ ନାଇଁ, ଆଉ ଟିକେ କରିଥିଲେ ବୋଧେ ଭଲ ହେଇଥାନ୍ତା। ଏଇଟା ସମସ୍ତେ, ମୁଁ ବି ଗୋଟେ ମା, ମୁଁ ବି ମୋ ଝିଅ ଯାହା ବି କଲେ ମୁଁ ଭାବେ ନାଇଁ, ତୁ ଆଉ ଟିକେ ପଢ଼ିଥିଲେ ହେଇଥାନ୍ତା, ତୁ ଆଉ ଟିକେ କରି। ଏଇଟା ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ, ମନ ଭିତରେ କିନ୍ତୁ ଅଲଗା ଗୋଟେ ଥାଏ, ସେ ଗୋଟେ ଦ୍ୱନ୍ଦ୍ୱ ଚାଲିଥାଏ ଗୋଟେ ସବୁବେଳେ ଭିତରେ ଥାଏ।
କିନ୍ତୁ ହଁ, ଏଇଠି ଗୋଟେ କଥା କହିବି, ସମସ୍ତେ ଅଡ଼ିଏନ୍ସ ବି ଜାଣିବା ଦରକାର, ଯେଉଁମାନେ ବି ତାଙ୍କ ପିଲାମାନଙ୍କୁ ଇଏ କରିବାକୁ ଚାହୁଁଛନ୍ତି ବା ପିଲାମାନେ ଯେଉଁମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ଜିନିଷ ନିହାତି ଦରକାର, ସେଇଟା ହେଉଛି ଡେଡିକେସନ୍। ଯଦି ଯାହା ବି କାମ।
ଯାହା ବି କାମ କରନ୍ତୁ।
ଆଉ ମୁଁ ସବୁବେଳେ ୟାକୁ କୁହେ, ଲଗନ ଯଦି ନାହିଁ, ଆମେ ଯଦି ଗୋଟେ ଜିନିଷକୁ ଭଲ ପାଇବାର ଅଭ୍ୟାସ କରୁନେ ବା ତା ପଛରେ ଲାଗୁନେ, ତା ରେଜଲ୍ଟ ହଁ ରେଜଲ୍ଟ ପଳେଇ ଆସୁଛି, ଆମେ ଇନଷ୍ଟାଣ୍ଟ ଦେଖୁଛେ ରେଜଲ୍ଟଟା ପଳେଇ ଆସୁଛି। ସେ ରେଜଲ୍ଟଟା ପାଇବା ତୁମେ ଯୋଗ୍ୟତା ନୁହଁ। ତୁମେ କ'ଣ କରିବା ଦରକାର, ତା ଯେତିକି କରିବ ତା ଆହୁରି ବହୁତ ବହୁତ ବଡ଼ ପାଇବା ଦରକାର। ତୁମେମାନେ କ'ଣ କରୁଛ, ଛୋଟ ଜିନିଷରେ ଖୁସି ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛି, ସେଇଟା ନୁହେଁ।
ଖୁସି ହେଇଯାନ୍ତି, ଅଳ୍ପକେ ସନ୍ତୁଷ୍ଟ।
ଯଦି ଆମେ ଯେଉଁ କାମଟା କରୁଛେ ତାକୁ ଡେଡିକେଟେଡ଼ ହେଇ କରିବା, ଆଉ ତୁମର ଯେତିକି ଟ୍ୟାଲେଣ୍ଟ ଅଛି ତୁମେ ସେଟାକୁ ଡେଡିକେଟେଡ଼ ହେଇକି ଯଦି ଅଭ୍ୟାସ ନ କରିବ, ବିନା ପ୍ରାକ୍ଟିସରେ କ'ଣ ହେଲା କି? ଏଇ ଯେଉଁ କଳା ଆମେ କରୁଛେ, ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ କଳା। ଆକୁ ଆମେ ଯେତେ ସାଧନା କରିବା, ଯେତେ ମାଜିବା, ଯେତେ ତା ଭିତରେ ପଶିବା, ସେଇଟା ଫୁଟିକିରି ବାହାରିବ। ଯେଉଁ ପିଲାମାନେ ଯଦି ଚାହୁଁଛନ୍ତି ଏଇ ଲାଇନ୍କୁ ଆସିବାକୁ, ସେ ଏମିତି ଉପର ଠାଉରିଆ ହେଇକିରି ଇଏ ନୁହଁ, ସେ ଭିତରେ ପଶନ୍ତୁ, ଗୁରୁଙ୍କ ଠାରୁ ଠିକ୍ରେ ଶିଖନ୍ତୁ, ତାକୁ ପ୍ରପର ପ୍ରାକ୍ଟିସ୍ କର। ଅଭ୍ୟାସଟା ହେଉଛି ବହୁତ ଜିନିଷ। ଇଏ କ'ଣ ହେଉଛି, କିଛି ଟାଇମ୍ରେ ଇଏ କମ୍ ପ୍ରାକ୍ଟିସ୍ କରୁଥିବ, କିନ୍ତୁ ରେଜଲ୍ଟ ଅଧିକ ପଳେଇ ଯାଉଛି। ସେଇଥିରେ ଏମାନେ ଖୁସି ହେଉଛନ୍ତି, କିନ୍ତୁ ଆମେମାନେ ଖୁସି ହେଉନୁ। ଯେଉଁଟା କହୁଥିଲେ ଯେ ବାପାମାନେ ସନ୍ତୁଷ୍ଟ ହୁଅନ୍ତିନି, ଆମେ ଦେଖିପାରୁଛୁ ଇଏ ବହୁତ ବାଟ ଯାଇପାରିବ, କରିପାରିବ, କିନ୍ତୁ କରୁନି।
ଆହୁରି ବହୁତ କରିପାରିବ,
ସେଥିପାଇଁ ଆମେ ଯେଉଁଟା କହିଲେ ଯେ ବାପାମାନେ।
ଆପଣ କ'ଣ କହିବେ ମ୍ୟାଡ଼ାମ୍, ଝିଅ ଯେଉଁ ଏତେ ବଡ଼ ଗୋଟେ ଆୱାର୍ଡ଼ଟେ ରିସିଭ୍ କଲା, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପରିବାର ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, ଇନଷ୍ଟିଟ୍ୟୁସନ୍ ପାଇଁ ବି ବହୁତ ବଡ଼ କଥା ଗୋଟେ, ତ କେତେ ଖୁସି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଖୁସି ଅଛି। ଆଉ ସେ ଏମିତି ଆହୁରି ନାଁ କରୁ, ବହୁତ ଆଗକୁ ଯାଉ, ଦେଶ ଦୁନିଆ ବିଦେଶରେ ବି ନାଁ କରୁ। ମୋର ଅଛି।
ନିଶ୍ଚୟ।
ତାପରେ ଆଉ ସେ କଥା ମାନୁଛି, ଟିକେ ଟିକେ ମାନୁନି।
ଟିକେ ଆଗରେ ଶୁଭଶ୍ରୀ କହିଥିଲେ ଯେ ମାମାଙ୍କୁ କହିବାକୁ ପଡ଼ିବ, ମୋର ଏଗେନ୍ଷ୍ଟ ଯାହା କହିବାର କଥା ସେ କହିବେ।
ସେଇଟା ପିଲାମାନେ ସମସ୍ତେ ଏବେ ଆମେ ବି ବୁଝିପାରୁଛୁ, କିନ୍ତୁ ସବୁବେଳେ ମୁଁ ଶୁଭଶ୍ରୀକି କୁହେ, ମାନେ ତୁ ଜନ୍ମ ହେଇନୁ ଏଇଥିପାଇଁ, ମାନେ ଗୋଟେ ଇତିହାସ ତିଆରି କରିବା ପାଇଁ ଜନ୍ମ ହେଇଛୁ। ସେଇଟା ହେଉଛି ମାନେ କେତେ ଦୂର କରିବ, ଆମେ ଗୋଟେ ସବୁବେଳେ ତା ମୁଣ୍ଡରେ ଗୋଟେ ସେଇଟାକୁ ଆମେ କାହିଁକି କହୁଛେ, ତା ପାଇଁ ବଡ଼ କଥା ନୁହଁ, ତା ଟ୍ୟାଲେଣ୍ଟ ଅଛି, ଯାହା କରିପାରିବ, କିନ୍ତୁ କରିପାରିବ ମାନେ ସେମିତି ନାହିଁ, ଜଣେ ଚଢ଼ିପାରିବ, ସେ ଚଢ଼ୁନାହିଁ, ତା ଟ୍ୟାଲେଣ୍ଟର ମୂଲ୍ୟ କ'ଣ? କିଛି ମୂଲ୍ୟ ନାହିଁ। ଚଢ଼ି ପାରୁଛି, ଲୋକ ନ ଚଢ଼ି ପାରିକି ଚେଷ୍ଟା କରି ଚଢ଼ି ଯାଉଛନ୍ତି, କିନ୍ତୁ ଇଏ ଚଢ଼ି ପାରିବ, କିନ୍ତୁ ଚଢ଼ୁନାହିଁ। ତେଣୁ ଇତିହାସ କ'ଣ ତିଆରି ଯେ ଏମିତି ଆମେ ବହୁତ ଛୁଆ ଅଛନ୍ତି, କେତେ ଟ୍ୟାଲେଣ୍ଟ ଛୁଆ ଅଛନ୍ତି। ମୁଁ ମୋ ଇଏ ଏକ୍ସପିରିଏନ୍ସରୁ କହୁଛି, ବହୁତ ଟ୍ୟାଲେଣ୍ଟ ଛୁଆ, କିନ୍ତୁ ବେଳେବେଳେ କିଛି କିଛି ଛୁଆ କିଛି କରିପାରନ୍ତିନି। ତାର ସରାଉଣ୍ଡିଂ, ତାର ନିଜର ଏଇ ସବୁ ମାନସିକତା, ଯେଉଁ କନଷ୍ଟାଣ୍ଟ ମାଇଣ୍ଡରେ ଯଦି ଫୋକସ୍ ଠିକ୍ ନଥାଏ, କିଛି କିଛି ଇଏ କରିଯାଆନ୍ତି। ତେଣୁ
ପରିସ୍ଥିତି ତାଙ୍କୁ ଇଏ କରିଦିଏ।
କେତେ ଜିନିଷ ଟ୍ୟାଲେଣ୍ଟ ମାନେ ଚାହୁଁନାହାନ୍ତି, ପିଲାର ପ୍ରଚୁର ଟ୍ୟାଲେଣ୍ଟ, କାହାର ଛୁଆଟାର ଇଣ୍ଟରେଷ୍ଟ ମାନେ ଥିବ, ସ୍କୋପ୍ ନାହିଁ।
ବହୁତ ଜାଗାରେ। ବାପା ମାମା ସ୍କୋପ୍
ଗୋଟେ କଥା ହେଇଛି
ସ୍କୋପ୍ ନାହିଁ। କୋଉଠି ପଇସା ବାଧକ ସାଜିଲାଣି, କୋଉଠି ପରିବାରର ଇଚ୍ଛା ନାହିଁ।
ଗୋଟେ କଥା କ'ଣ ହେଇଛି କହିଲେ, ଆମ ସହିତ ମାନେ ତା ପାଇଁ ମୁଁ ସବୁବେଳେ ଏହା କୁହେ, ଭଗବାନ ତୋ ପାଇଁ ସବୁ ରେଡ଼ି କରି ରଖିଦେଇଛନ୍ତି, କିନ୍ତୁ ତୁ ତାକୁ କରୁନୁ। ଆପଣ ଏତିକି ଯେତିକି ଆଚିଭମେଣ୍ଟ, ମୁଁ ତାକୁ କହୁଛି ତୁ ଗିନିଜ୍ ରେକର୍ଡ଼ କରିବୁ, ସବୁବେଳେ ତାକୁ କୁହେ। ସେ ବର୍ତ୍ତମାନ ଗିନିଜ୍କୁ ଦେଖିଲେ ଇଣ୍ଡିଆରେ ବୁକ୍ ଅଫ୍ ରେକର୍ଡ଼ସ୍ କ'ଣ ଅଛି, କମିଛି। ସେ ଯେଉଁ
ନାଇଁ, ଆପଣ କାହିଁ ଭାବୁଛନ୍ତି ଯେ ଗିନିସ୍ ରେକର୍ଡ କରିପାରିବନି?
ନାଇଁ,
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାପରେ
ଏଇଥିପାଇଁ କହିଲି, ଯଦି ଚଢ଼ି ପାରୁଛି ଜଣେ, ଚଢ଼ୁନାହିଁ।
ନାଇଁ, ଚଢ଼ୁନାହିଁ, ନାଇଁ, କୋସିସ କରିକି ଚଢ଼ିଲାନି ନା। ତେଣୁ ଆମେ ସେମିତି ମାନେ ଆମେ ପିଲାଙ୍କୁ ସବୁବେଳେ ଏନକରେଜ କରିବା କଥା।
ମୁଁ negative ନା, ସେଇଟା ମୁଁ କରାଏ, କିନ୍ତୁ ମୁଁ ଯେଉଁଟା କହିଲି, ଆମେ ଦେଖିପାରୁଛେ ଚଢ଼ିପାରିବ, କିନ୍ତୁ କରୁନି। ଏମିତି ବି ଭାବୁଥିଲି ଯେ
ଆପଣ ଗୋଟେ କଥା ସାର୍ ସବୁବେଳେ କହୁଛନ୍ତି ଯେ ସିଏ ତାର ଯେତିକି କରିବା କଥା ସେ କରୁନି, ଯେଉଁଠି ପହଞ୍ଚିବା କଥା ସେ ପହଞ୍ଚିବାକୁ ଲେଟ୍ କରୁଛି। କିନ୍ତୁ ତା ବୟସରେ ଆପଣ ଖାଲି ଚିନ୍ତା କରନ୍ତୁ, ପାଞ୍ଚ ପାଞ୍ଚଟା ଡ୍ୟାନ୍ସକୁ ଏକାଠି କରିକି ଆଗକୁ ଭିଡ଼ିକି ନେବାଟା।
ସେଇଟା କହିଲେ ବାବାଙ୍କ ବ୍ଲେସିଂ ଯୋଗୁଁ
ହୁଏତ କୌଣସି ପିଲାଙ୍କ ଭିତରେ ସେ ଟ୍ୟାଲେଣ୍ଟ ନଥିବ, ମୁଁ ଏଇଟା ବି ମାନିବି, ଆପଣ ବି ମାନିବେ।
ଏଇଟା ତ ମୁଁ ନିହାତି ଆପଣଙ୍କ ସହିତ ଏକମତ ସହମତ ଅଛି, ମାନୁଛି। କିନ୍ତୁ ଗୋଟେ ଗୋଟେ ମା ବାପାଙ୍କର ଏକ୍ସପେକ୍ଟେସନ୍ ଥାଏ, ଆଉ ଗୁରୁମାନଙ୍କର ତାଙ୍କ ଶିଷ୍ୟମାନଙ୍କୁ ଚିହ୍ନିବାର ଯେଉଁ କଳାଟା, ମାନେ କଳାଟା ତା ପାଖରେ ଅଛି ନା ନାହିଁ, ସେଇଟା ବି ଗୋଟେ ଥାଏ। ସେଇଟା ଏକ୍ସପିରିଏନ୍ସରୁ ହେଇଥାଏ ଯେ ମୁଁ ଦେଖିପାରୁଛି ଇଏ କରିପାରିବ, ଆର ଅଛି, କିନ୍ତୁ କରୁନି। ସେଥିପାଇଁ ମୋତେ
ଶୁଭଶ୍ରୀ କ'ଣ କହିବ? ବାପା କହୁଛନ୍ତି ଯେ ତମ ଭିତରେ ସେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତମେ ସେ ମାନେ ଯେତିକି ପରିଶ୍ରମ କରିବା କଥା କରୁନ, କିନ୍ତୁ କରିପାରିବ ନିଶ୍ଚୟ।
ହଁ, ମାନେ କି ଏଇ ଯେଉଁ ରେକର୍ଡ଼ଟା ଯେଉଁ କଲି, ସେଇଟା ଆମର କେବେଠୁ ଚାଲିଛି, ମାନେ ମୁଁ ଯେତେବେଳେ LKGରେ ଥିଲି ସେତେବେଳେ ଟ୍ରାଏ ହେଇଥିଲା ଆମର, ତ ସେଇଟା ହେଇପାରିଲାନି।
ପ୍ରଥମେ ଏଇ ଯୋଉ ତ ବାଇକ୍ର
ହଁ, ବାଇକ୍ର ଷ୍ଟଣ୍ଟଟା ଆମର ଯେଉଁ ମୁଁ କହିଲି ସେଇଟା ଥିଲା।
Stunt ଚାଲିଥିଲା।
ତ ସେଇଟା ଯେହେତୁ ହେଇପାରିଲାନି, ତ ଏମିତି ଥିଲା କି କରିବା କରିବା କରିବା, ସେ ଯେଉଁ ଲେଜିନେସଟା ଯେଉଁଟା ବାପା କହୁଛନ୍ତି, ଏଇଟା ମେ ବି ମୁଁ କେବେଠୁ କରିସାରନ୍ତିନି। ଏଇଟା ଅଲରେଡ଼ି କେବେଠୁ ମୁଁ କରିସାରନ୍ତିନି, ବଟ୍ ମୋର ଯେଉଁ ଲେଜିନେସଟା ଅଛି, ଯେଉଁଟା ବାପା କହୁଛନ୍ତି କି ମୁଁ
କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ଯେତିକି ଭାବିଥିବା ଯେ ମୁଁ ଏତିକି ପରିଶ୍ରମ କରିଛି, ବୋଧେ ସେକେଣ୍ଡ ଥାର୍ଡ଼ ଖଣ୍ଡେ ହେଇଯିବି କ୍ଲାସ୍ରେ, ତ ଫାର୍ଷ୍ଟ କ୍ଲାସ୍ ହେଇଯିବ, ପିଲା ଝଟିକି ସଡନ୍ ଆରମ୍ଭ କରିଦେବ ସେ ତାର ପ୍ରୋଗ୍ରେସଟା। ତ ଏଇଟା ଶୁଭଶ୍ରୀ ପାଇଁ ମୁଁ ଭାବିବି ଗୋଟେ ବହୁତ ବଡ଼ ବ୍ଲେସିଂ ଯେ ସେ ଆଗକୁ ଶୀଘ୍ର ବଢ଼ିବା ପାଇଁ ଏଥର ଚେଷ୍ଟା ତାଙ୍କର ଜାରି ରଖିବେ। ଶୁଭଶ୍ରୀ, ଏଇ ଫିଲ୍ଡରେ ଆପଣଙ୍କୁ ବଢ଼ିବା ପାଇଁ ଆଗକୁ କେଉଁ ଫିଲ୍ମରେ ଅଭିନୟ ବା କୋରିଓଗ୍ରାଫି କରିବାକୁ ସେମିତି ସୁଯୋଗ ମିଳିଛି ନା ଏପର୍ଯ୍ୟନ୍ତ ମିଳିନି?
ହଁ, ମିଳିଛି ମୋତେ। ବାପାଙ୍କର ଗୋଟେ ମୁଭି ଥିଲା, ରାଜୁ ମିଶ୍ର ସାର୍ଙ୍କର ଲାଷ୍ଟ ମୁଭି ଥିଲା, କୋଟିଏରେ ଗୋଟିଏ ମନ, ସେ ଗୋଟେ ମୁଭିଟା ଥିଲା। ସେଇଥିରେ ପାପା ମମି ଦୁଇ ଜଣ ଯାକ କୋରିଓଗ୍ରାଫି କରିଥିଲେ ଆଣ୍ଡ ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ପାପାଙ୍କ ସହିତ ଯାଇକି କରିଥିଲି।
ବୟସ ସେତେବେଳେ ଆହୁରି କମ୍ ଥିବ।
ହଁ, ସେତେବେଳେ ତ ମୁଁ 7 କ୍ଲାସ୍।
ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ବାପା ମା ଛୁଆ ମୁଁ ଦେଖୁଛି।
ବାପା ମା ଛୁଆ
ଓ, ରାଇଟ୍।
ସାର୍ କହିଥିଲେ ସେ।
ରାଇମନ ସାର୍ କହିଥିଲେ।
ସେ ତ ଏବେ ନାହାନ୍ତି।
ବହୁତ ହି ଭଲ ରାଜୁ ସାର୍, ରାଜୁ ମିଶ୍ର ସାର୍ ବହୁତ ହି ଭଲ ଥିଲେ, ବହୁତ ହି ଏନକରେଜ୍ କରିଥିଲେ ଆମ ତିନି ଜଣଙ୍କୁ।
ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ଏ ପରିବାର ଭିତରେ ଆସିଲେ ଆପଣ ଗୋଟେ ନୂଆ ଜିନିଷ ସବୁବେଳେ ଦେଖିବାକୁ ପାଇବେ। ଯେମିତି ଉଦୟ ଶଙ୍କର ସ୍ୱାଇଁ, ସେ ତାଙ୍କ ନାଁ ଭିତରେ ଆଉ ନାହାନ୍ତି ସୀମାବଦ୍ଧ ହୋଇ। ସେ ବହୁତ ସବୁବେଳେ ଦେଖିବେ ସିନେମାରେ, ଆଲବମ୍ରେ, କୌଣସି ଷ୍ଟେଜ୍ରେ, ପ୍ରତି ଘରେ ଘରେ ଯେଉଁଠି ପିଲାମାନଙ୍କର ଡ୍ୟାନ୍ସର କଥା ପଡ଼େ, ସେଇଠି ଉଦୟ ଶଙ୍କର ସ୍ୱାଇଁଙ୍କ ନାଁ କେଉଁଠି ନା କେଉଁଠି କେମିତି ହେଲେ ଆସିବ। ଘରୋଇ ସମ୍ପର୍କ ସାର୍ଙ୍କ ସହିତ ମୋର। ଶତ୍ରୁକୁ ବି ସେ କେବେ ନିନ୍ଦା କରିବେନି, ସେ କେବେ ନାଇଁ, ତାର ଭଲ ଗୁଣଟା ଦେଖ। ମାନେ ସେଇଟା ସବୁଠାରୁ ଗୋଟେ ପଜିଟିଭନେସ୍ ପରିବାର ପାଇଁ ବି ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବେଶୀ କରି କହିବି ଷ୍ଟୁଡେଣ୍ଟମାନଙ୍କ ପାଇଁ। କାରଣ ସବୁବେଳେ ଖରାପ ତ ସମସ୍ତଙ୍କ ପାଖରେ ଗୁଣ ଅଛି, ଭଲ ଗୁଣଟା ଯଦି ଆମେ ଦେଖିବା ତାହେଲେ ଆମକୁ ସେ ପିଲାଟା ସବୁବେଳେ ଭଲ ଲାଗିବ। ତାର ଭଲ ଗୁଣଟାକୁ ନେଇକି ଆଗକୁ ବଢ଼ିବା। ଆଉ ପୁନମ ମ୍ୟାଡ଼ାମଙ୍କର ସବୁଠୁ ଭଲ ଗୁଣ ହେଲା ସବୁବେଳେ ସାର୍ଙ୍କ ହଁରେ ହଁ ମିଶାଇବେ, ମୁଣ୍ଡ ଟିକେ ହଲାଉଥିବେ ଆଉ ପିଲାମାନଙ୍କ ପାଖରେ ଥିବେ। ମା ଭଳି ସ୍ନେହ କରିକି ଗୋଟେ ସଂସ୍ଥାକୁ, ଗୋଟେ ଅନୁଷ୍ଠାନକୁ ଉଠେଇକି ନେବା ଆଗକୁ। ପିଲାଙ୍କୁ ରାତି ଦିନ ଏଇଠି ମୁଁ ଦେଖିଛି ଖାଇବା ପିଇବା ହୁଏ, ଏଇଠି ପିଲା ଶୋଇବା ମୁଁ ଦେଖିଛି, ରାତିରେ ଏଇଠି ପିଲା ଶୋଇଯାନ୍ତି, ନିର୍ଦ୍ୱନ୍ଦ୍ୱରେ ମା ବାପା ଛାଡ଼ି ଦିଅନ୍ତି। ଆଜିକାଲି ତ ସାଙ୍ଗଟେ ସାଙ୍ଗ ଘରକୁ ଯିବାକୁ ବିପଦ ବୋଲି ମନେ କରୁଛି। ସେଇ ସମୟରେ ବି ମ୍ୟାଡ଼ାମ୍ ନିଜକୁ ଛୁଆ ଭଳି ଆଦର କରି କାହାକୁ କୋଳରେ ଶୁଆଇଥିବେ, କାହାକୁ ତଳେ ଶୁଆଇ, ମାନେ ମୁଁ ଦେଖେ ଇଏ ପରିବାର ଭିତରେ ଗୋଟେ ଖାଲି ଗୋଟେ ଅନୁଷ୍ଠାନ ଏକୁ କୁହାଯିବନି, ଏଇଟା ଗୋଟେ ପରିବାର, କମ୍ପ୍ଲିଟ୍ ଗୋଟେ ପରିବାର। ଏଠି ସ୍ନେହ, ଶ୍ରଦ୍ଧା, ଲଭ୍, ଆଫେକ୍ସନ୍ ସବୁକିଛି ଆପଣ ପାଇପାରିବେ। ତା ଦେହରେ ତା ସହିତ ମୁଁ କହିବି ଏଇ ଯେଉଁ ଡ୍ୟାନ୍ସର ଫର୍ମ ଗୁଡ଼ାକ ଆଗକୁ ନେବା, ତାକୁ ସମାଜରେ ଗୋଟେ ପରିଚୟ ତିଆରି କରିବା, ସବୁ ଷ୍ଟୁଡେଣ୍ଟକୁ ନିଜ ଝିଅ ନିଜ ପୁଅ ଭଳି ଭାବିକି ତାକୁ ଆଗରେ ଠିଆ କରିବା। ଇଭେନ୍ ମୋର ଝିଅ ଯେତେବେଳେ ଛୋଟ ହେଇଥିଲା, ମୁଁ ସାର୍ଙ୍କୁ କହିଲି, ସାର୍ ଇଏ ସପ୍ତାହ ହେଲା ସେ କରିପାରିବନି, ତାକୁ ଆଗରେ କାହିଁ ଠିଆ କଲେ? ତମେ ଜାଣିନ, ତମେ ରୁହ ପଛରେ, ମୋତେ କହିଲେ। ମୋ ଝିଅକୁ ସେ ଆଗରେ ଠିଆ କଲେ। ମୁଁ ବି ଷ୍ଟ୍ରେଞ୍ଜ ଦେଖିକି ଯେ ସପ୍ତାହ ଭିତରେ ଆସି ତାକୁ ଆଗରେ ଚାନ୍ସ ଦେବା, ନିଜ ଝିଅ ପଛରେ, ମାନେ ଏ ସବୁ ଜିନିଷଟା ଗୋଟେ ସାଧାରଣ ଲୋକ କରିପାରିବନି। ଯିଏ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ, ଯିଏ ଟିକେ ସମାଜଠୁ ଟିକେ ଅଲଗା, ଟିକେ ଡିଫରେଣ୍ଟ, ସେଇମାନେ ହିଁ କେବଳ କରିପାରିବେ। ତେଣୁ ଏ ପରିବାର ସହିତ ସମସ୍ତେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଶୁଭଶ୍ରୀଙ୍କର ଶୁଭକାମନା ମୁଁ ନିହାତି କରିବି, ସେ ବହୁତ ଆଗକୁ ଯିବେ, ବହୁତ ଆଗକୁ ଯିବେ। ଯେଉଁ ଡ୍ରିମ୍ ତାଙ୍କର ଅଛି, ଯେଉଁ ବାପା ତାଙ୍କର କହୁଥିଲେ ଯେ Guinness Book of World Record କରିବେ, ସେ ବେଶୀ ଦୂର ଆଉ ନୁହଁ, ମୋତେ ତ ସ୍ପଷ୍ଟ ଦେଖାଯାଉଛି। ପୁଣି ଗୁରୁଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କ ଆଶୀର୍ବାଦ ସେମିତି ଥାଉ ଏ ପରିବାର ଉପରେ, ଶୁଭଶ୍ରୀଙ୍କ ଉପରେ। ଶୁଭଶ୍ରୀ ଡ୍ୟାନ୍ସ ଜଗତରେ ଗୋଟେ ଇତିହାସ ସାର୍ କହୁଥିଲେ, ମୋ ପାଟିରେ ବି ଏଇନା ସେଇଟା ହଠାତ୍ କିନା ବାହାରି ଆସୁଛି, ଇତିହାସ ରଚିବେ ସିଏ, ନୂଆ ରେକର୍ଡ଼ କରିବେ, ଯେତେ ସାରା ରେକର୍ଡ଼ ଅଛି ସବୁକୁ ଭାଙ୍ଗିବେ, ଆଗକୁ ବଢ଼ିବେ। ଆମ ସମସ୍ତଙ୍କର ଇଚ୍ଛା ସେଇଆ, ଆଶୀର୍ବାଦ କରିବି, ଯେହେତୁ ମୋଠୁ ବହୁତ ଛୋଟ। ଆଉ ଫୋକସ_ପ୍ଲସ ଚ୍ୟାନେଲ୍ ତରଫରୁ ରହିବ ଆମର ସଦିଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଶୁଭଶ୍ରୀ ବହୁତ ଆଗକୁ ଯାଆନ୍ତୁ। ଆଉ ମୁଁ ପୁଣି ଆସେ, ବାଧ୍ୟ ହୁଏ ଶୁଭଶ୍ରୀଙ୍କର ଆଉ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ତେବେ କାର୍ଯ୍ୟକ୍ରମର ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।